ନମସ୍କାର, ଆମେ ତ କହିବୁକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ବୁଲେଟିନ୍ ଆରମ୍ଭ କରିବା ଦୁତି ଚାନ୍ଦଙ୍କର ସଫଳତା ସମ୍ପର୍କିତ ଖବରରୁ। 100 ମିଟର ଦୌଡ଼ରେ ରୌପ୍ୟ ପଦକ ଆଉ ଏବେ 200 ମିଟର ଦୌଡ଼ର ଫାଇନାଲରେ ଦୌଡ଼ରାଣୀ ଦୁତି ଚାନ୍ଦ। ଫାଇନାଲରେ ପ୍ରବେଶ ପରେ ସମସ୍ତଙ୍କ ନଜର ଏବେ ଦୁତିଙ୍କ ଉପରେ ରହିଛି। ସ୍ୱର୍ଣ୍ଣ ପଦକ ଜିତି ରାଜ୍ୟ ତଥା ଦେଶ ପାଇଁ ଦୁତି ଗୌରବ ଆଣିବେ ବୋଲି ସମସ୍ତଙ୍କର ରହିଛି ଆଶା, ଆଉ ଏହାକୁ ସାକାର କରିବେ ବୋଲି କହିଛନ୍ତି ଦୁତି ଚାନ୍ଦ। ଜାକର୍ତ୍ତାରେ ଆୟୋଜିତ ଏସିଆନ୍ ଗେମ୍ସର 200 ମିଟର ଦୌଡ଼ର ଫାଇନାଲ ଆଜି ସନ୍ଧ୍ୟାରେ ଖେଳାଯିବ। ଗତକାଲି ସେମିଫାଇନାଲରେ ନିର୍ଦ୍ଧାରିତ ଦୂରତାକୁ 23 ସେକେଣ୍ଡରେ ଅତିକ୍ରମ କରିବା ଓ ଇଭେଣ୍ଟରେ ପ୍ରଥମ ସ୍ଥାନ ହାସଲ କରିଥିବାରୁ ଦୁତିଙ୍କଠାରୁ ସ୍ୱର୍ଣ୍ଣପଦକ ଆଶା ରଖିଛନ୍ତି ଦେଶବାସୀ। ଆଉ ସେପଟେ ଆଜି ହେପ୍ଟାଥଲନରେ ଆଉ ଜଣେ ଓଡ଼ିଆ ଆଥଲେଟ୍ ପୂର୍ଣ୍ଣିମା ହେମ୍ବ୍ରମ ଫାଇନାଲ ଖେଳିବେ। ପୂର୍ଣ୍ଣିମାଙ୍କଠାରୁ ବି ପଦକ ଆଶା ରଖାଯାଇଛି।
ଦେଇପାରିଲି 23 ଡେଟ୍, ଯେଉଁଟାକି ମୋର ଲାଇଫ୍ ବେଷ୍ଟ। ଏଇଟା କେବେ ବି ମୋ ଲାଇଫ୍ରେ 23 ଦୌଡ଼ିନଥିଲି। ମୋର ଆଗରୁ ଲାଇଫ୍ ବେଷ୍ଟ ଥିଲା 23.35, ଯେଉଁଟାକି ମୁଁ ଗୁଆହାଟୀରେ କରିଥିଲି। ଆଉ ସବୁଠୁ ଖୁସି ଲାଗୁଛି କି ଆପଣମାନଙ୍କ ଆଶୀର୍ବାଦ ମୋ ସହିତ ଅଛି, ଆଉ ମୋର ତ ପରିଶ୍ରମ ଅଛି, ପ୍ରଚେଷ୍ଟା କରୁଛି, ଆଉ ଆଶା ଅଛି ଗୋଲ୍ଡ ମେଡ଼ାଲ ପାଇଁ। ଆପଣଙ୍କର ଆଶୀର୍ବାଦ ଥିଲେ ନିଶ୍ଚିତ ତା ସକ୍ସେସ୍ ବୋଲି ମୁଁ ଯାହା ଭାବୁଛି।
ଦୁତିଙ୍କୁ ସଫଳତା ମିଳିବାର ସମ୍ଭାବନା ଅନେକ ରହିଛି। ତେବେ ବାଣୀବିହାରରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, 100 ମିଟର ପରେ 200 ମିଟରରେ ମଧ୍ୟ ଦୁତି ଚାନ୍ଦ ଆଉ ଏକ ପଦକ ପାଇବାର ଆଶା କରାଯାଉଛି, କ'ଣ କହିବେ?
ହଁ, ଦେଖନ୍ତୁ, ନିହାତି ଭାବେ ଏସିଆନ୍ ଗେମ୍ସରେ ଦୁତି ଚାନ୍ଦଙ୍କ ଚମକ ଦେଖିବାକୁ ମିଳିଛି, କାରଣ 100 ମିଟରରେ ଯେତେବେଳେ ରୌପ୍ୟ ପଦକ ପାଇସାରିଛନ୍ତି ଆଉ 200 ମିଟର ହିଟ୍ସ ଆଉ ସେମିଫାଇନାଲରେ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି ଦୁତି। ଆଉ ଯାହା ଆଶା କରାଯାଉଛି ଯେ ଫାଇନାଲରେ ମଧ୍ୟ ସମାନ ପ୍ରଦର୍ଶନ କରିବେ ଆଉ ପଦକ ହାସଲ କରିବେ। ତ ଦୁତିଙ୍କ ପାଇଁ ଏବେ ସବୁ ବର୍ଗରୁ ପ୍ରଶଂସାର ସୁଅ ଛୁଟିଛି। ଆମେ ବର୍ତ୍ତମାନ ବାଣୀବିହାର ଗୋପବନ୍ଧୁ ଛାତ୍ରାବାସ ପରିସରରେ ଅଛୁ, ଆଉ ଏଠି ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କ ତରଫରୁ ବି ମଧ୍ୟ ଦୁତିଙ୍କ ପାଇଁ ଶୁଭେଚ୍ଛା ରହିଛି, ଶୁଭକାମନା ରହିଛି। ତ ସିଧାସଳଖ ତାଙ୍କଠାରୁ ହିଁ ପଚାରି ବୁଝିବା କ'ଣ କହିବେ। ଆଜି ଅଛି ଦୁତିଙ୍କର 200 ମିଟର ଫାଇନାଲ ଅଛି, ଅଲରେଡି 100 ମିଟରରେ ରୌପ୍ୟ ପଦକ ପାଇସାରିଛନ୍ତି, କ'ଣ ଆଶା କରୁଛନ୍ତି ଆଉ ତାଙ୍କୁ କ'ଣ ୱିଶ୍ କରିବେ?
ଆମେ ଦୁତିଙ୍କୁ ଅଲ୍ the best କହିବୁ ଏବଂ ଆମର ଆଶା ବି ଅଛି। ଦୁତି ଯେହେତୁ ସେମିଫାଇନାଲରେ ଆପଣ ଦେଖିଛୁ ସବୁଠୁ ଉନ୍ନତ ଧରଣର ପରଫର୍ମାନ୍ସ କରିଛନ୍ତି ଏବଂ ଟପ୍ରେ ବି ଅଛନ୍ତି ସେମିଫାଇନାଲରେ। ତ ଆମେ ଜାଣିଛୁ ସିଲଭର ଆଣିଥିଲେ ଦୁତି ଚାନ୍ଦ 100 ମିଟରରେ, କିନ୍ତୁ 200 ମିଟରରେ ସେ ଗୋଲ୍ଡ ଆଣି ଦେଶକୁ ଗୌରବାନ୍ୱିତ କରିବେ ଏବଂ ଓଡ଼ିଶାର ନାଁ ରଖିବେ।
ତ ଆପଣ ନିଜେ ବି ପ୍ରାଉଡ ଫିଲ୍ କରୁଛନ୍ତି କି? କାରଣ ଜଣେ ଓଡ଼ିଆ ନିହାତି ଭାବେ ଦେଶବାସୀଙ୍କ ସମସ୍ତଙ୍କ ନଜର ରହିଛି, କିନ୍ତୁ ଜଣେ ଓଡ଼ିଆ ହିସାବରେ ଏସିଆନ୍ ଗେମ୍ସରେ ଏତେ ଭଲ ପ୍ରଦର୍ଶନ ଜାରି ରଖିଛନ୍ତି, ନିଜେ ଗୋଟେ ପ୍ରାଉଡ ଫିଲ୍ କରୁଛନ୍ତି?
ଆମେ କ'ଣ ସାରା ଓଡ଼ିଶା ପ୍ରାଉଡ ଫିଲ୍ କରୁଛୁ ତାଙ୍କ ପାଇଁ, ସାରା ଓଡ଼ିଶାର ୱିଶେସ୍ ତାଙ୍କ ପାଇଁ, ଗୁଡ୍ ୱିଶେସ୍ ତାଙ୍କ ପାଇଁ ଅଛି। ଏବଂ ଦେଖନ୍ତୁ ତାଙ୍କର ଷ୍ଟ୍ରଗଲଟା ବି ଷ୍ଟୋରି ବି ଆମେ ଦେଖିଛୁ, ବହୁତ ତଳ ଘରରୁ ଆସି ମାନେ ଗରିବ ଘରୁ ଆସି ଦେଖିଛୁ। କାଲି ଗୋଟେ ନ୍ୟୁଜ୍ ଦେଖୁଥିଲୁ, ତାଙ୍କ ମା ଏ ପର୍ଯ୍ୟନ୍ତ ନଈ ପାର ହେଇ ଯାଉଛନ୍ତି ଘାସ ଆଣିବା ପାଇଁ ତାଙ୍କ ଗାଈଙ୍କ ପାଇଁ। ସେ ତାପରେ ବି ସେ କହୁଛନ୍ତି ମୋ ଝିଅ ପ୍ରତି ମୋର ବ୍ଲେସିଂସ୍ ଅଛି, ଇଏ ଅଛି। ତ ମାନେ ସାଧାରଣ ଧରର ଗୋଟେ ପରିବାରରୁ ଆସି ଏ ଜାଗାରେ ପହଞ୍ଚିବା ବହୁତ କଷ୍ଟକର ପାଠ। ଯେହେତୁ ସେ ପହଞ୍ଚୁଛନ୍ତି, ଆମେ ଚାହୁଁଛୁ ସେ ଆହୁରି ଆଗକୁ ଯାଆନ୍ତୁ ଏବଂ ଦେଶ ପାଇଁ ନିଶ୍ଚୟ ସେ ଗୋଲ୍ଡ ନେଇ ଆସନ୍ତୁ।
ଦେଶ ପାଇଁ ନିଶ୍ଚୟ ଗୋଲ୍ଡ ନେଇକି ଆସନ୍ତୁ। ଆପଣ କ'ଣ କହିବେ ଦୁତିଙ୍କ ପାଇଁ, କ'ଣ ଶୁଭକାମନା ଆପଣଙ୍କର ରହିବ?
ଆମ ତରଫରୁ ଢେର ସାରା ୱିଶେସ୍। ଯାହା ହଉ ଆମର ଗୋଟେ ଭଉଣୀଟେ ଓଡ଼ିଶାର ଗୋଟେ ମାନେ ଗର୍ବ ରଖିଛି, ଭାରତର ଗର୍ବ ରଖିଛି, ମାନେ ଗର୍ବ ସିଏ ସେ ଆମ ଭଉଣୀଟା ଆମର। ସେଥିପାଇଁ ଗୋଟେ ରାକ୍ଷୀ ପୂର୍ଣ୍ଣିମା ଯେହେତୁ ଯାଇଛି, ଆମର ଗୋଟେ ଆମେ ଭାଇ ହିସାବରେ ତାର ଏତିକି ୱିଶେସ୍ କରୁଛୁ କି ଆମ ଭଉଣୀଟା ଆଗକୁ ଯାଉ। 100 ମିଟରରେ ଆଣିଛି ଯେଉଁ ଆମର ରୌପ୍ୟ ଆଣିଛି, ସେଇଟା ଯେମିତି ହେଉଛି 200 ମିଟରରେ ସ୍ୱର୍ଣ୍ଣ ଆଣୁ। ଆମର ସେତିକି ସାରା ଆମ ଭାଇ ହିସାବରେ ଆମର ତା ପାଇଁ ଶୁଭକାମନା ଏତିକି ରହିବ।
ରାକ୍ଷୀ ପୂର୍ଣ୍ଣିମାରେ 100 ମିଟରରେ ରୌପ୍ୟ ପଦକ ଆଣିଥିଲା, ଆଉ ଆଜି ରହୁଛି ଜାତୀୟ କ୍ରୀଡ଼ା ଦିବସ ବି ରହୁଛି। ଆଶା କରୁଛନ୍ତି ଯେ ଜାତୀୟ କ୍ରୀଡ଼ା ଦିବସରେ ପୁଣି ରାଜ୍ୟବାସୀଙ୍କୁ ବା ଦେଶବାସୀଙ୍କୁ ସେ ସ୍ୱର୍ଣ୍ଣ ପଦକ ଭେଟି ଦେବେ ବୋଲି?
ନିଶ୍ଚୟ ନିଶ୍ଚୟ, ଆମର ସେତିକି ତା ଉପରେ ବିଶ୍ୱାସ ଅଛି, ସେତିକି ଗୋଟେ ଆତ୍ମବିଶ୍ୱାସ ଅଛି ନା ଆମ ଭଉଣୀ ସେତିକି କରିପାରିବ। କାରଣ ସେ ହେଉଛି ତାର ଫାର୍ଷ୍ଟ ଟାଇମ୍ ଆଚିଭମେଣ୍ଟ ଯେଉଁଟାକି ଏଇଟ୍ ମାନେ କରିକି ଦେଖେଇଥିଲା 23ରେ, ଯେଉଁଟାକି ତାର ଫାର୍ଷ୍ଟ ଆଉ ଯେଉଁଟାକି ତାର ହାଏଷ୍ଟ ରେକର୍ଡ଼ ଯେଉଁଟା କରିକି ଦେଖେଇଥିଲା। ଆମର ସେତିକି ବିଶ୍ୱାସ ଅଛି ଆମ ଭଉଣୀ ଉପରେ, ସେ ଜାତୀୟ କ୍ରୀଡ଼ା ଦିବସରେ ନିଶ୍ଚୟ ଗୋଟେ ମାନେ ସ୍ୱର୍ଣ୍ଣ ଅକ୍ଷରରେ ତାର ଲିପିବଦ୍ଧ ହେଇକି ରହିବ। ସେ ଆଜି ନିଶ୍ଚୟ ଗୋଟେ ରେକର୍ଡ଼ କରିକି ଦେଖେଇବ।
ନିହାତି ଭାବେ ନିଶ୍ଚୟ ଗୋଟେ ରେକର୍ଡ କରିବେ ବୋଲି ଦୁତି ଆଶା ରହିଛି। ଆପଣ କ'ଣ ଆଥଲେଟିକ୍ସକୁ ଭଲ ପାଆନ୍ତି ନା କ୍ରିକେଟ ଭଲ ପାଆନ୍ତି?
ନା, ଆମେ କ୍ରିକେଟ ବି ଭଲ ପାଉ, ଆଥଲେଟିକ୍ସ ବି ଭଲ ପାଉ। ଯେହେତୁ
ନିହାତି ଭାବେ ଦୁତିଙ୍କର ବର୍ତ୍ତମାନ ପ୍ରଦର୍ଶନକୁ ନେଇକି ମାନେ କ'ଣ କହିବେ?
ନିଶ୍ଚିତ ରୂପେ ଦୂତି ଯେହେତୁ ଓଡ଼ିଶାର ଝିଅ ଏବଂ ଭାରତ ପାଇଁ ବାରମ୍ବାର ଆମ ପାଇଁ ମାନେ ଗର୍ବ ଆଣିଦେଇଛନ୍ତି, ଭାରତକୁ ଭେଟି ଦେଇଛନ୍ତି। ତେଣୁ ଏଥରକ ମଧ୍ୟ ଆମର ଆଶା ସେଇ ଆଶା, ସେ 23 ସେକେଣ୍ଡର ରେକର୍ଡ଼ ବି ପୁଣି କଟିବ ଏବଂ ଏଥର ଯେହେତୁ ଆମ ସେମିଫାଇନାଲ୍ ଦେଖିଛେ ବେଷ୍ଟ ପରଫର୍ମାନ୍ସ ତାଙ୍କର ଦେଇଛନ୍ତି, ସେ ଫାଇନାଲ୍ ମଧ୍ୟ ପୁଣି ଥରେ ବେଷ୍ଟ ପରଫର୍ମାନ୍ସ ଦେବେ ଆଉ 23 ସେକେଣ୍ଡ ରେକର୍ଡ଼କୁ କାଟିକି ସ୍ୱର୍ଣ୍ଣ ପଦକ ଆଣିଦେବେ।
ଦୂତିଙ୍କ ପାଇଁ କ'ଣ ୱିଶ୍ କରିବେ?
ଦୂତିଙ୍କୁ ଆମେ ଅଲ୍ the best ଜଣାଉଛୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଆଜି ଭାରତ ପାଇଁ ଏକ ସ୍ୱର୍ଣ୍ଣ ଆସୁ ଏବଂ ଓଡ଼ିଶାର ନାଁ ପୁଣି ଥରେ ସ୍ୱର୍ଣ୍ଣ ଅକ୍ଷରରେ ଲେଖାଯାଉ।
ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏଇ ପ୍ରାର୍ଥନା ରହୁଛି ଯେ ପୁଣି ଗୋଟେ ସ୍ୱର୍ଣ୍ଣ ଆଣନ୍ତୁ ଆଉ ଗୋଟେ କ୍ରୀଡ଼ା ଜଗତରେ ଗୋଟେ ସ୍ୱର୍ଣ୍ଣିମ ଅକ୍ଷରରେ ଦୂତିଙ୍କ ନାଁ ଲେଖା ରହୁ। ଆପଣ କ'ଣ କହିବେ, ଦୂତିଙ୍କୁ କ'ଣ କହିବାକୁ ଚାହିଁବେ?
ଅନେକ ବାଣୀ ଛାତ୍ରମାନେ ଅନେକ ଶୁଭକାମନା ଏବଂ ଏହା ମଧ୍ୟ ୱିଶ୍ ଅଛି ସେ ନିଶ୍ଚିତ ଆଜି ସ୍ୱର୍ଣ୍ଣ ଜିତି ଓଡ଼ିଶା ଗର୍ବ ଗୌରବାନ୍ୱିତ କରିବେ।
ନିହାତି ଭାବେ ସ୍ୱର୍ଣ୍ଣ ଜିତିବେ ବୋଲି ଆଶା କରାଯାଉଛି, ଆଉ ସେଥିପାଇଁ ଦୂତିଙ୍କ ପାଖକୁ ଅନେକ ଶୁଭେଚ୍ଛାର ସୁଅ ଛୁଟିଛି। ଆପଣ କ'ଣ କହିବାକୁ ଚାହିଁବେ ଦୂତିଙ୍କର? କାରଣ ଆମେ ଅଲରେଡ଼ି ଦେଖିସାରିଛେ 200 ମିଟର ହିଟ୍ସ ଆଉ ସେମିଫାଇନାଲରେ ଦୂତି ନିଜର ବେଷ୍ଟ ଟାଇମିଂ ଦେଇଛନ୍ତି, ତ ଭାବୁଛନ୍ତି ସେଇଭଳିଆ ପ୍ରଦର୍ଶନ ଫାଇନାଲରେ ରହିବ ବୋଲି?
ନିଶ୍ଚିତ ଭାବେ ଆମ ତାଙ୍କ ପ୍ରତି ଶୁଭକାମନା ଅଛି, ଗୁଡ୍ ୱିଶେସ୍ ଅଛି। ନିଶ୍ଚିତ ଭାବେ ତାଙ୍କେ ଭଲ ଏଫର୍ଟ ଦେବେ ତାଙ୍କର। ଯେମିତିକି ସେମିଫାଇନାଲ ଆପଣ ଦେଖିପାରିଥିବେ, 23 ତାଙ୍କ କ୍ୟାରିୟରର ହାଏଷ୍ଟ ପଏଣ୍ଟ ଥିଲା 23 ସେକେଣ୍ଡରେ, ତାଙ୍କ ସେମିଫାଇନାଲ ଟପ୍ ପୋଜିସନରେ ଅଛନ୍ତି। ସେମିତି ନିଶ୍ଚିତ ଭାବେ ତାଙ୍କେ ଫାଇନାଲରେ ବି ନିଶ୍ଚିତ ଭାବେ ତାଙ୍କେ ଟପ୍ରେ ରହିକି ଗୋଲ୍ଡ ଆମ ପାଇଁ ଆଣିବେ।
ଆଜି ଜାତୀୟ କ୍ରୀଡ଼ା ଦିବସ ରହୁଛି, ତ ଆଜି ଦିନରେ ଦୂତିଙ୍କୁ ଆପଣ ସ୍ପେଶିଆଲି କ'ଣ ୱିଶ୍ କରିବେ, କ'ଣ କହିବାକୁ ଚାହିଁବେ ଯେ ଯାହାଫଳରେ କି 200 ମିଟର ଫାଇନାଲରେ ତାଙ୍କର ରହିବ ପ୍ରଦର୍ଶନ ଭଲ ରହିବ?
ଆମେ ନିଶ୍ଚିତ ଭାବେ ଏତିକି ତାଙ୍କ ପାଇଁ ଶୁଭକାମନା ଦେବା ପାଇଁ ଚାହୁଁଛୁ କି ତାଙ୍କେ ଗୋଲ୍ଡ ଆଣନ୍ତୁ ଆମ ପାଇଁ। ଆଉ କ୍ରୀଡ଼ା ଦିବସ ଉପଲକ୍ଷେ ଆମେ କହିବାକୁ ଚାହେଁ, ଆମ ଓଡ଼ିଶାର ଗୋଟେ ବେଷ୍ଟ ସ୍ପୋର୍ଟସ ପର୍ସନ୍ ଯାଇକି ୱାର୍ଲଡର ଗୋଟେ ବେଷ୍ଟ ସ୍ପୋର୍ଟସ ପର୍ସନ୍ ହଉ।
ନିହାତି ଭାବେ ଓଡ଼ିଶାର ଜଣେ ଶ୍ରେଷ୍ଠ କ୍ରୀଡ଼ାବିତ୍ ବିଶ୍ୱରେ ନିଜର ନାଁ କରନ୍ତୁ। ଆପଣ କ'ଣ କହିବାକୁ ଚାହିଁବେ, ଦୂତିଙ୍କୁ କ'ଣ ୱିଶ୍ କରିବାକୁ ଚାହିଁବେ?
ଦେଖନ୍ତୁ, ହିମା ଦାସ ଆମର ବି ଥିଲେ, ତାଙ୍କ କଣ୍ଟେଷ୍ଟେଣ୍ଟ ଥିଲେ। ଆମେ 2ଟା ପଦକ ଆଶା କରୁଥିଲୁ କି ହିମା ଦାସ ଯେହେତୁ ଫାଉଲ୍ ହେଇଗଲେ ଏବଂ ଆମେ ଦ୍ୱିତୀୟଙ୍କଠୁ ସ୍ୱର୍ଣ୍ଣ ଆଶା କରୁଛୁ, ଯେହେତୁ ସେ ସେମିଫାଇନାଲରେ ଫାଷ୍ଟ ପୋଜିସନରେ ଥିଲେ ଚାଇନାର ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇକି, ସେଇଥିପାଇଁ ଆମେ ଆଶା କରୁଛୁ ତାଙ୍କର ବେଷ୍ଟ ପ୍ରଦର୍ଶନ କରିକି ସ୍ୱର୍ଣ୍ଣ ଦେବେ ପୁଣି।
ପ୍ରାଉଡ ଫିଲ୍ କରୁଛନ୍ତି କି ଜଣେ ଓଡ଼ିଆ ଏସିଆଡରେ ଯାଇକି ମାନେ ପଦକ ଅଲରେଡି 100 ମିଟରରେ ପାଇସାରିଛନ୍ତି, ଏବେ 200 ମିଟର ଫାଇନାଲ ଉପରେ ସମସ୍ତଙ୍କ ନଜର ରହିଛି?
ନିଶ୍ଚିତ ଓଡ଼ିଶାର ଗୋଟେ ଗାଉଁଲି ଗାଁରୁ ଗୋଟେ ଝିଅ ଆସିକି ଯେତେବେଳେ ଏସିଆନ୍ ଗେମ୍ରେ ମାନେ ସିଲଭର ଅଲରେଡ଼ି ଜିତି ସାରିଛି, ପୁଣି ଏବେ ଗୋଲ୍ଡର ଆଶା ଆମେ ରଖିଛୁ, ନିଶ୍ଚିତ ଭାବେ ଆମେ ଗର୍ବିତ କରୁଛୁ ଓଡ଼ିଆ ଭାବେ।
ନିଶ୍ଚିତ ଭାବେ ଜଣେ ଓଡ଼ିଆ ହିସାବରେ ଗର୍ବ ଅନୁଭବ କରୁଛନ୍ତି, କାରଣ ଗୋଟେ ଛୋଟ ପରିବାରରୁ ଆସିକି ବର୍ତ୍ତମାନ ଏସିଆନ୍ ଗେମ୍ସରେ ଯେଉଁଭଳି ନିଜ ପ୍ରଦର୍ଶନ ଜାରି ରଖିଛନ୍ତି, 100 ମିଟରରେ ଅଲରେଡ଼ି ରୌପ୍ୟ ପାଇସାରିଛନ୍ତି, ଆଉ ଆଜି 200 ମିଟର ଫାଇନାଲ ଅଛି। ଆଉ ଯଦି 200 ମିଟର ଫାଇନାଲରେ ସେ ପଦକ ହାସଲ କରୁଛନ୍ତି ତ ନିହାତି ଭାବେ ଏଇଟା ଗୋଟେ ରେକର୍ଡ ହେବ ବୋଲି ଆମେ କହିପାରିବା। ତ ସେଥିପାଇଁ ଏବେ ସମସ୍ତଙ୍କ ନଜର ରହିଛି ଦୂତିଙ୍କ ପ୍ରଦର୍ଶନ ଉପରେ। ଆମେ ବି ଆଶା କରିବା ଯେ ଦୂତିଙ୍କର ଫାଇନାଲରେ ଭଲ ପ୍ରଦର୍ଶନ କରନ୍ତୁ ଆଉ ସେ ମେଡାଲ ହାତାନ୍ତୁ। ଲକ୍ଷ୍ମୀନାରାୟଣ।
ସମସ୍ତେ ଆଶା କରିବେ ଯେ ଦୂତି ଚାନ୍ଦ ଆଉ ଏକ ପଦକ ଓଡ଼ିଶା ପାଇଁ ଆଣନ୍ତୁ, ଭାରତ ପାଇଁ ଆଣନ୍ତୁ, କାରଣ 100 ମିଟର ଦୌଡ଼ରେ ରୌପ୍ୟ ପଦକ ହାସଲ କରିବା ପରେ ସେ ଅଧିକ ଉତ୍ସାହିତ ହୋଇପଡ଼ିଛନ୍ତି। ତାଙ୍କଠାରୁ ମଧ୍ୟ ଓଡ଼ିଶାବାସୀ, ଭାରତବାସୀ ଅନେକ ଆଶା ମଧ୍ୟ କରୁଛନ୍ତି, କାରଣ 200 ମିଟର ଦୌଡ଼ରେ ଟାଇମିଂ ତାଙ୍କର ଭଲ ରହିଛି। ତେଣୁକରି ଫାଇନାଲ ମ୍ୟାଚ୍ରେ ଯେଭଳି ଦୂତି ଚାନ୍ଦ ଯେକୌଣସି ଏକ ପଦକ ହାସଲ କରନ୍ତୁ, ଏହା ସମସ୍ତଙ୍କର ଆଶା ରହିଛି। ଧନ୍ୟବାଦ ଶୁଭଲକ୍ଷ୍ମୀ। ଆପଣ ଦେଖୁଥିଲେ ବାଣୀବିହାର ପରିସରରେ କିଭଳି ରହିଛି ବାଣୀବିହାରରେ ଆପଣଙ୍କର ଛାତ୍ରଛାତ୍ରୀଙ୍କ ମନରେ ଉତ୍ସାହ ରହିଛି ଯେ ସେମାନେ ଆଶା କରୁଛନ୍ତି ଯେ ଦୂତି ଚାନ୍ଦ ନିହାତି ଭାବରେ ଗୋଟିଏ ପଦକ ହାସଲ କରନ୍ତୁ। ତାଙ୍କର ଟାଇମିଂ ଯେହେତୁ ଭଲ ରହିଛି, ଆମେ ଆପଣଙ୍କୁ ପୁଣି ଥରେ କହୁଛୁ ଟାଇମିଂ ଭଲ ରହିଛି। 23 ସେକେଣ୍ଡରେ ସେ ସେମିଫାଇନାଲରେ ତାଙ୍କର ଦୌଡ଼ ହାସଲ କରିଛନ୍ତି। ତେଣୁ 100 ମିଟର ଦୌଡ଼ରେ ରୌପ୍ୟ ପଦକ ପାଇଥିଲେ, ଆଉ ଏବେ 200 ମିଟର ଦୌଡ଼ ସେଇ ଫାଇନାଲରେ ଦୌଡ଼ରେ ଦୂତି ଚାନ୍ଦ ପହଞ୍ଚୁଛନ୍ତି। ଫାଇନାଲରେ ପ୍ରବେଶ ପରେ ସମସ୍ତଙ୍କ ନଜର ରହିଛି ଏବେ ଦୂତିଙ୍କ ଉପରେ। ସ୍ୱର୍ଣ୍ଣ ପଦକ ଜିତି ରାଜ୍ୟ ତଥା ଦେଶ ପାଇଁ ଦୂତି ଗୌରବ ଆଣିବେ ବୋଲି ସମସ୍ତଙ୍କର ଆଶା ରହିଛି। ଆସିବା ପରବର୍ତ୍ତୀ ଖବରକୁ। ଫାଇନାଲରେ ସ୍ୱର୍ଣ୍ଣ ପଦକ ପାଇଁ ଟ୍ରାକ୍କୁ ଓହ୍ଲାଇବେ ଦୂତି ଚାନ୍ଦ। ଏଥିପାଇଁ ଦେଶ ସହ ସାରା ରାଜ୍ୟରେ ପ୍ରକାଶ ପାଇଛି ଉତ୍ସାହ। ସବୁଠି ଦୂତିଙ୍କ ସଫଳତା ପାଇଁ କାମନା କରାଯାଉଛି। ପ୍ରଶଂସକଙ୍କ ମଧ୍ୟରେ କେମିତି ରହିଛି ଉତ୍ସାହ, ସେ ନେଇ ଅଧିକ ଆଲୋଚନା କରିଥିଲେ ଆମ କଟକ ପ୍ରତିନିଧି ନଭେଶ ମହାନ୍ତି।
ହକିର ଯାଦୁକର ଧ୍ୟାନଚାନ୍ଦଙ୍କର ଜନ୍ମ ଜୟନ୍ତୀ ତଥା ଜାତୀୟ କ୍ରୀଡ଼ା ଦିବସ ମଧ୍ୟ। ଏହି ଅବସରରେ ଏସିଆନ୍ ଗେମ୍ସରେ ଆଜି ଦୂତି ନିଜର ସଫଳତା ପ୍ରଦର୍ଶନ କରିବାକୁ ଯାଉଛନ୍ତି। ଆମେ ବର୍ତ୍ତମାନ କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଅଛୁ। ଆମ ସହିତ କିଛି ଖେଳ ପ୍ରଶିକ୍ଷକ ଏବଂ ଖେଳାଳି ଅଛନ୍ତି, ପଚାରି ବୁଝିବା କେମିତି ଦେଖୁଛନ୍ତି ଉଭୟର ସଙ୍ଗମକୁ ଆଜି। ସାର୍, କ'ଣ କହିବେ? ଆପଣ ତ ଧ୍ୟାନଚାନ୍ଦଙ୍କ ସହିତ ମଧ୍ୟ ସମୟ ବିତେଇଛନ୍ତି, ଆଜି ଏଇଭଳି ଗୋଟେ ମୁହୂର୍ତ୍ତରେ, ଏଇଭଳି ଗୋଟେ ପବିତ୍ର ଦିନରେ ଓଡ଼ିଆ ଝିଅ ଟ୍ରାକ୍କୁ ଓହ୍ଲାଉଛନ୍ତି, ଗୋଲ୍ଡ ଆଶା ସମସ୍ତେ ରଖିଛନ୍ତି। ଆପଣ କ'ଣ ଦ୍ୱିତୀୟ ପାଇଁ ସାର୍ କହିବେ?
ଦ୍ୟୁତି ପାଇଁ ମୁଁ ଏତିକି ଏହା କହିବି ଯେ ସିଏ ଯେଉଁପରି ଭାବରେ ଫିଟ୍ ଅଛନ୍ତି, ମୁଁ ଆଶା କରୁଛି ଡେଫିନେଟଲି ସିଏ 200 ମିଟର ରନ୍ରେ ମଧ୍ୟ ଆଜି ନିଶ୍ଚିତ ଭାବରେ ମେଡ଼ାଲ ସେ ପାଇବେ, ନିଶ୍ଚିତ ଭାବରେ ପାଇବେ। ସେ 100 ତ କରିଛନ୍ତି ଏବଂ 200 ମିଟର ମଧ୍ୟ ଭଲ ରେଜଲ୍ଟ ତାଙ୍କର ହେବ।
ସାର୍, ଆପଣ ଜଣେ ଅଲିମ୍ପିଆନ ରହିଛନ୍ତି, ଏଇ ସଫଳତା ଜଣେ କ୍ରୀଡ଼ାବିତ୍ ପାଇଁ ଏସିଆନ୍ ଗେମ୍ସରେ ଯେକୌଣସି ମେଡାଲ ହାସଲ କରିବା, ବିଶେଷ କରି ଗୋଲ୍ଡ ଆଶା କରାଯାଉଛି, ଖେଳାଳି ପାଇଁ କେତେ ମହତ୍ଵ ରଖୁଛି ସାର୍?
ବହୁତ ମହତ୍ଵ ରଖୁଛି। ଆଉ ଖେଳ ଯେବେ ମେଡ଼ାଲ ଆସେ, ତା ପଛରେ ବହୁତ ଗ୍ଲାମର ଅଛି, ଧନ ଅଛି, ରେସପେକ୍ଟ ଅଛି, ସବୁ ଜିନିଷ ଅଛି। ଲାଇଫରେ ଗୋଟେ ଆଚିଭମେଣ୍ଟର ଗୋଟେ ସୀମା ଅଛି ସେଠି। ଆଉ ଗୋଲ୍ଡ ମେଡ଼ାଲ ଆମେ 100% ଆଶା କରୁଛୁ କି ଦୂତି ଆଣିବେ ଆମର ଓଡ଼ିଶା ପାଇଁ, ଇଣ୍ଡିଆ ପାଇଁ, ଆଉ ଏଇଟା ଗର୍ବ ରହିବ ଆମକୁ। ଆଉ ଆଜିକ ଯେଉଁ ପବିତ୍ର ଦିନରେ ଆସିବେ, ଆଉ ତା ପାଇଁ ଆମକୁ ଆହୁରି ଖୁସି ହେବ।
ଆପଣଙ୍କ ସାର୍ କ'ଣ ମତାମତ ରହିବ? ଦ୍ୱିତୀୟ ପାଇଁ ୱିଶ୍ କ'ଣ କରିବେ, କ'ଣ ଆପଣ ମନ ଭିତରେ ରହିଛି?
ଦେଖନ୍ତୁ, ଏ ତ କେବଳ ମୋର ନୁହେଁ, ସମଗ୍ର ଓଡ଼ିଶାବାସୀଙ୍କର, ସମଗ୍ର ଭାରତବାସୀଙ୍କର ଏଇଟା ଆଶୀର୍ବାଦ ତା ପାଇଁକି ସମସ୍ତେ ଚାହିଁ ବସିଛନ୍ତି ଏବଂ ଆପଣ ଦେଖିବେ ନିଶ୍ଚିତ ଭାବରେ ସେ ସଫଳତା ପାଇବ, ଗୋଲ୍ଡ ନିଶ୍ଚିତ ଭାବରେ ପାଇବ। 100 ମିଟର୍ସରେ ବ୍ୟାଡ୍ ଲକ୍, ସେ ଅଳ୍ପକରେ ଫଟୋ ଫିନିଶ୍ରେ ଆପଣ ଦେଖିଥିବେ ଯଦି ସେ ରେସ୍, ତାହେଲେ ସେ ସିଲଭର ମେଡାଲ ପାଇଲା, କିନ୍ତୁ 200ରେ ଆପଣ ଦେଖିବେ ଆଜି ଗୋଲ୍ଡ ପାଇବ। ସେ ତାର ଟପ୍ ଫର୍ମରେ ଅଛି ଏବଂ ଆଜି ଏମିତି ଗୋଟେ, ଯେମିତି ଆପଣ କହୁଥିଲେ, ଏଇଟା ଗୋଟେ ବଢ଼ିଆ ସଙ୍ଗମ ଅଛି, ଜାତୀୟ କ୍ରୀଡ଼ା ଦିବସ ଭାରତର, ଏବଂ ସେଇ ଦିନରେ ଓଡ଼ିଶାରେ ଝିଅ ଆମର ଦୂତି ଆଜି ଦୌଡ଼ିବ ଏବଂ ସଫଳତା ନିଶ୍ଚିତ ଭାବରେ ସେ ପାଇବ।
ସାର୍, ଦ୍ୱିତୀୟ ଷ୍ଟାଡିୟମରେ ପ୍ରାକ୍ଟିସ୍ କରିଥିବା ଅନେକ ଥର ଦେଖିଛନ୍ତି ଏବଂ ବହୁ ପୂର୍ବରୁ ଜାଣିଛନ୍ତି ତାଙ୍କ ବିଷୟରେ, ଏବଂ ଏପର୍ଯ୍ୟନ୍ତ ଯାତ୍ରାକୁ କେମିତି ଆପଣ ନାରେଟ୍ କରିବେ?
ଦେଖନ୍ତୁ, ଗୋଟେ ଛୋଟିଆ ଅଛି, "Dedication and determination leads to success." ଏଇଟା ଦୂତି କ୍ଷେତ୍ରରେ ଯଦି ଆପଣ ଦେଖିବେ, ପୁରା ମାତ୍ରାରେ ଏଇଟା ପ୍ରଯୁଜ୍ୟ। କେବଳ ଯେଉଁ ସ୍ତରରୁ ସେ ଆସିଛି, ଯେଉଁ ଗାଁରୁ ଆସିକିରି ତାପରେ ତାର ଯେଉଁ ରହିଛି ଲାଇଫଷ୍ଟାଇଲ, ତାକୁ ଚେଞ୍ଜ କରିକିରି ଇଣ୍ଟରନ୍ୟାସନାଲ ଲେଭେଲରେ ସକ୍ସେସଫୁଲ ହେବା, ଇଏ ଗୋଟେ କାହାଣୀ ଭଳିଆ ଲାଗିବ ଏଇ।
ଦ୍ୱିତୀୟ ଭିତରେ ପ୍ରତିଭା ଥିବା ସାର୍ ଜାଣିଛନ୍ତି ବା ସେମିତି କିଛି ନିର୍ଦ୍ଦିଷ୍ଟ ସମୟ ବା ଦ୍ୱିତୀୟ ସାଙ୍ଗରେ କଥା ହେଇଥିବା ବା ଇନ୍ସପିରେସନ୍ ଭଳି କିଛି ଜିନିଷ?
ମୁଁ ଯେହେତୁ ଆଥଲେଟିକ୍ସରେ ଏତେ ଇନଭଲ୍ଭ ନୁହେଁ, ବଟ୍ ପର୍ସନାଲି ମୁଁ ତାକୁ ଜାଣିଛି, ବହୁତ କମ୍ ଇଣ୍ଟରାକ୍ସନ୍ ତା ସାଙ୍ଗରେ, କାରଣ ମୋଷ୍ଟ ଅଫ୍ the time ଯେତେବେଳେ ସେ ଷ୍ଟାର ହେଇଗଲା ପରେ ଏତେ ତା ସାଙ୍ଗରେ ଇଣ୍ଟରାକ୍ସନ୍ ହେଇନି। ଯେତେବେଳେ ସେ ଦୁର୍ଦିନରେ ଗୋଟେ ଖରାପ ସମୟ ତାର ଥିଲା, ଇଏ କରୁଥିଲା, ଏଠି ଇଣ୍ଡୋରରେ ମୁଁ ଥିଲି, ଇଣ୍ଡୋରକୁ ଆସୁଥିଲା, କାରଣ କିଛି ଅସୁବିଧା ଥିଲା ତା ପାଇଁକି ଆମେ ଚେଷ୍ଟା କରୁଥିଲୁ, ସରକାର ତାଙ୍କ ଲେଭେଲରେ କରୁଥିଲେ, ଅଲିମ୍ପିକ ଆସୋସିଏସନ, ଆଥଲେଟିକ୍ ଆସୋସିଏସନ ସମସ୍ତେ ମିଶି ଯାଇଥିଲେ। ସେଇ ଟାଇମ୍ରେ ମୁଁ ତାକୁ ପାଖରୁ ଦେଖିଛି, ବହୁତ କନଫିଡେଣ୍ଟ ସେ, ନିଜ ଉପରେ ତାର ଯେତିକି ଭରସା ବହୁତ କମ୍ ଲୋକଙ୍କର ଥାଏ।
ଧନ୍ୟବାଦ। ଆମ ସହିତ କିଛି କ୍ରୀଡ଼ାବିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା। କ'ଣ କହିବେ, ଜଣେ ଖେଳାଳି ପାଇଁ ଏସିଆନ୍ ଗେମ୍ସ ଭଳି ଗୋଟେ ଉଚ୍ଚ ପଦ ବା ଉଚ୍ଚ ସ୍ତରର ଗେମ୍ରେ ମେଡାଲ ହାସଲ କରିବା କେତେ ଗୁରୁତ୍ୱ ବହନ କରୁଛି, କେମିତି କ'ଣ କହିବେ ନେଇକି?
ଆମେ ନିଶ୍ଚିତ ଭାବେ ଦୂତି ଚାନ୍ଦ ବିଷୟରେ କହିବା, ଓଡ଼ିଶାର ଗୌରବ। ଆଉ ଦୂତି ଚାନ୍ଦ ଉପରେ ବହୁତ ଭରସା ଅଛି। ଆଜି ଯେମିତି ହେଲେ ଗୋଲ୍ଡ ମେଡ଼ାଲ ମାରିବେ, ତାହେଲେ ଆମର ଏକ୍ସପ୍ରେସ୍ ଯାହା କହୁଛି।
କ'ଣ ଆପଣ କ'ଣ କହିବେ, କ'ଣ ଆଶା ରଖିଛନ୍ତି ଦ୍ୱିତୀଙ୍କ ଠାରୁ ଆଜି?
ମୋର ଆଶା ଅଛି ସେ ନିଶ୍ଚିନ୍ତ ଗୋଲ୍ଡ ମାରିବେ। ସବୁ ପିଲାଙ୍କର ବି, ସବୁ ରାଜ୍ୟର ବି ଆଶା ଅଛି, ଯାହାହେଲେ ସେ ଗୋଟେ ଭଲ ଆଥଲେଟିକ୍ ପ୍ଲେୟାର, ତ ସମସ୍ତେ ଆଶା କରୁଛୁ ସେ ନିଶ୍ଚୟ ଗୋଲ୍ଡ ମାରିବେ ଆଉ ଖୁସିରେ ଇଏ କରିବେ।
ଗୋଟେ ଗୋଲ୍ଡ ମେଡାଲ ପାଇଲା ପରେ ଖେଳାଳି ଭିତରେ କେତେ ଆତ୍ମବିଶ୍ୱାସ ବଢ଼ିଥାଏ, କେତେ କନଫିଡେନ୍ସ ବଢ଼ିଥାଏ ଏବଂ କ'ଣ ଅନୁଭବ ହୁଏ ସେତେବେଳେ? କ'ଣ ଅନୁଭବ କରିବେ ଗୋଲ୍ଡ ମେଡାଲ ପାଇଲା ପରେ ବା ଆପଣ ଚେଷ୍ଟା କରିଥିବେ କେବେ?
ନିଜକୁ ମନକୁ ଖୁସି ଲାଗିବ, ଯାହା ହଉ ଏତେ ଗୋଲ୍ଡ ମେଡ଼ାଲ ପାଇଲି ଗୋଟେ।
ଦ୍ୱିତୀୟଙ୍କୁ କ'ଣ ଆଶା ରଖିଛନ୍ତି ଆପଣ?
ନିଶ୍ଚିତ ଭାବେ ସେ ଗୋଲ୍ଡ ମେଡ଼ାଲ ପାଇବେ, ସେ ଆଶା କରୁଛି। ସମଗ୍ର ଓଡ଼ିଶାଙ୍କର ଆଶୀର୍ବାଦ, ଭଗବାନ ଆଶୀର୍ବାଦ ଥାଉ।
ନିହାତି ଭାବେ ଖେଳାଳି, ଖେଳ ପ୍ରଶିକ୍ଷକ ଏବଂ ସିନିୟର ଭେଟରାନ ଖେଳାଳିମାନଙ୍କର ଗୋଟିଏ ହିଁ କଥା, ନିହାତି ଭାବେ ଦୂତି ତାଙ୍କର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରନ୍ତୁ ଏବଂ ସ୍ୱର୍ଣ୍ଣ ଆଣିକି ଆସନ୍ତୁ। ସୁନା ଝିଅ ନିହାତି ଭାବେ ଓଡ଼ିଶାର ଯେଉଁ ନାଁକୁ ସେ ରୌପ୍ୟରେ ରଖିଛନ୍ତି ତାକୁ ସୁନାରେ ପରିବର୍ତ୍ତିତ କରନ୍ତୁ। ତେବେ ସନ୍ଧ୍ୟାରେ ହିଁ ଜଣାପଡ଼ିବ ବାସ୍ତବିକ ଦୂତି ସଫଳତାର କେତେ ଉପରକୁ ଯାଇଛନ୍ତି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆସିବା ଅନ୍ୟ ଖବରକୁ। ପୁଣି ବନ୍ୟା ଆଶଙ୍କା। ମହାନଦୀ, ବୈତରଣୀ, ତେଲ, ସାଳନ୍ଦୀ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ହୀରାକୁଦ ଜଳଭଣ୍ଡାରର 25ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିବାରୁ ମହାନଦୀ ଅବବାହିକାରେ ଥିବା ଜିଲ୍ଲାଗୁଡ଼ିକରେ ବନ୍ୟା ଆଶଙ୍କା ଦେଖାଦେଇଛି। ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 4,19,150 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ 25ଟି ସ୍ଲୁଇସ୍ ଗେଟ୍ ବିଭିନ୍ନ କେନାଲ ଦେଇ ନିଷ୍କାସିତ ହେଉଛି 4,08,103 ଘନଫୁଟ ଜଳ। ବିଶେଷ କରି କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ସୋନପୁର, ବୌଦ୍ଧ, ସମ୍ବଲପୁର, ଅନୁଗୁଳ ଜିଲ୍ଲାଗୁଡ଼ିକୁ ଆଲର୍ଟ କରାଯାଇଛି। ସତର୍କ ରହିବା ଲାଗି ଜିଲ୍ଲା ପ୍ରଶାସନକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ହୀରାକୁଦର ବନ୍ୟା ପାଣି ଆଜି ସକାଳେ କଟକର ମୁଣ୍ଡୁଳି ଅତିକ୍ରମ କରିବ। ସେହିପରି ଲଗାଣ ବର୍ଷା ଯୋଗୁଁ ବୌଦ୍ଧ, ସୋନପୁର, କଳାହାଣ୍ଡି ଆଦି ଜିଲ୍ଲାର ଅନେକ ଗାଁ ଜଳବନ୍ଦୀ ହେବା ସହିତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବୌଦ୍ଧର କଣ୍ଟାମାଳ ଘଣ୍ଟାପଡ଼ାକୁ ସଂଯୋଗ କରୁଥିବା 41 ନମ୍ବର ରାଜ୍ୟ ରାଜପଥ ଅଡ଼ାଗୁଡ଼ି ନାଳ ବ୍ରିଜ୍ ଉପରେ ପାଣି ଚାଲୁଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, 25ଟି ଗେଟ୍ ଦେଇ ହୀରାକୁଦ ଡ୍ୟାମ୍ରୁ ପାଣି ନିଷ୍କାସନ ହେଉଛି। ଯେମିତି ସୂଚନା ରହିଛି ଯେ 24ଟି ଗେଟ୍ ଖୋଲିଲା ପରେ ବନ୍ୟା ସ୍ଥିତି ଦେଖାଯାଏ ସମ୍ବଲପୁରରେ ଏବଂ ତଳି ଅଞ୍ଚଳରେ। ବର୍ତ୍ତମାନ 25ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ସମ୍ବଲପୁରରେ ବର୍ତ୍ତମାନ ବନ୍ୟା ସ୍ଥିତି ବା କେମିତି ରହିଛି?
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆମେ ଅଛୁ ସମ୍ବଲପୁର ସହରର ସବୁଠୁ ତଳିଆ ଅଞ୍ଚଳ, ଯେଉଁଟା ହେଉଛି ବିନାଖଣ୍ଡି ଅଞ୍ଚଳ। ବିନାଖଣ୍ଡି ଅଞ୍ଚଳରେ 24ଟି ଗେଟ୍ରୁ ଅଧିକ ଖୋଲିଲା ପରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ, କିନ୍ତୁ ଏବର୍ଷ ସେମିତି ସ୍ଥିତି ଦେଖାଯାଉନି। କିନ୍ତୁ ସ୍ଥାନୀୟ ଲୋକଙ୍କ କଥା କହିବା କଥା ହେଉଛି ଯେ ସେମାନେ ଦୀର୍ଘ ଦିନ ଧରି ଦାବି କରି ଆସୁଛନ୍ତି ଏକ ପ୍ରୋଟେକ୍ସନ୍ ୱାଲ୍ ପାଇଁ। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ, 25ଟି ସ୍ଲୁଇସ୍ ଗେଟ୍ ଖୋଲି ଦିଆଯାଇଥିବା ବେଳେ ଏବେ ଦେଖିପାରୁଥିବେ ମହାନଦୀର ଦୃଶ୍ୟ। ଇଏ ହେଉଛି କଚେରୀ ଘାଟ ନିକଟରେ ଥିବା ବିନାଖଣ୍ଡି ତଳିଆ ଅଞ୍ଚଳ, ଯେଉଁଠିକି ଟିକିଏ ବର୍ଷା ହେଲେ ସମସ୍ୟା ସୃଷ୍ଟି ହୋଇଥାଏ। କିନ୍ତୁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛନ୍ତି ପଡ଼ାବାସୀ ଯେ ଯେହେତୁ ଗତକାଲିଠାରୁ ବର୍ଷା ହୋଇନାହିଁ, ତେଣୁକରି 25ଟି ଗେଟ୍ ଖୋଲିଥିଲେ ମଧ୍ୟ ତାଙ୍କ ପଡ଼ା ଭିତରକୁ ପାଣି ପଶିନାହିଁ, କିନ୍ତୁ ଦ୍ୱାର ଦେଶକୁ ପହଞ୍ଚିବା ପରିକା ଅବସ୍ଥାରେ ଅଛି। ଆମେ ସିଧାସଳଖ ଦେଖାଉଛୁ, ଏଇଟା ହେଉଛି ବିନାଖଣ୍ଡି ଯେଉଁଟାକି ତଳିଆ ଅଞ୍ଚଳ। ଆମେ ପ୍ରଥମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ଏ ବର୍ଷ ଯଦିଓ ପାଣି ଆପଣ ପାଖ ପହଞ୍ଚି ନାହିଁ, ସମସ୍ୟା କ'ଣ ରହିଛି, କେତେ ଭୟଭୀତ ଅଛନ୍ତି? 25ଟି ଗେଟ୍ ଖୋଲିଗଲାଣି,
ଦେଖନ୍ତୁ ଆଜ୍ଞା, ଏଇଠି 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଇଠି ବସବାସ କରି ରହି ଆସୁଛୁ, କିନ୍ତୁ 25ଟା ଗେଟ୍ ଖୋଲିଲା ପରେ ଆମର ପଡ଼ାକୁ ପାଣିଟା ନାଇଁ ଢୁକେ। ସେଥିର୍ଲାଗି ଆମେ ସରକାରକୁ ବହୁତ ଥର ଆମେ ଅଭିଯୋଗ କଲୁନ ଯେ ଏଇଠି ଟିକେ ବାଉଣ୍ଡ୍ରି ଟିକେ କରିଦେଲେ, ବାଉଣ୍ଡ୍ରି ଅଧା ହେଇଯାଇଛି, ଆଉ ଟିକେ ବାଉଣ୍ଡ୍ରି କରିଦେଲେ ଏ ପଡ଼ାଟା ସେଫ୍ ହେଇକି ରହିବ।
କିନ୍ତୁ ହେଇପାରୁନି।
ହେଇପାରୁନି ବହୁତ ଥର।
ମାନେ କେତେ ଦୀର୍ଘ ବର୍ଷ ହେଲାଣି ଏମିତି ଦାବି ରହୁଛି,
ଆଜ୍ଞା ହଁ, ସେ ବାଉଣ୍ଡ୍ରି ଲାଗି ସରକାରକୁ ଆମେ କହିଥିଲୁ, ତ କେବେ ଶୁଣେ ନାହିଁ ଆଉ।
ଏପର୍ଯ୍ୟନ୍ତ ଶୁଣି ନାହାନ୍ତି।
ହଁ।
ମାଉସୀ, କେତେ ଭୟଭୀତ ଅଛନ୍ତି ଆପଣମାନେ ଟିକେ, ଯେହେତୁ ପାଣି ଆପଣଙ୍କର କଡ଼କୁ ଆସିଲାଣି?
ଇ ପାଖ୍କେ ଯେତେବେଳେ ପାନି ଆଇଲା ଥାନ, ଆମେ ଯେତେ ବର୍ଷ ଅଛୁଁ ଯେ ଏଛେନ୍ ଆସିକରି 20 ବର୍ଷ ହେଲାନ। ଇ ପାନି ଥରେ ଢୁକି ଯାଇଥିଲା ଯେ ସେ ନେକେ ଯାଇଥିନୁ, ମାଇସି ମନ୍ଦିର୍କେ ଯାଇଥିନୁ। ଇହାଦେ ସେନ୍ ପାନି ଉପରେ ବର୍ଷା ନାଇଁ ହେବା, ଏଛେନ୍ ପାନି ହେନ୍ଦେ ଛାଡ଼ି ଦେଇଛେ। ଆମ୍କେ ଇ ତରା ତରା ହେନ୍ଦେ ଦିବାର୍ ଟିକେ ଦେବାର୍ କଥା।
ତରା ତରା ଦିବାର ଟିକେ ଦେବା କଥା। ଯାହା ଲକ୍ଷ୍ମୀନାରାୟଣ, ଯାହା ସ୍ଥାନୀୟ ଲୋକଙ୍କ କହିବା କଥା ହେଉଛି ଯେ ଦୀର୍ଘ ବର୍ଷ ଧରି ସେମାନେ ଏଠି ସ୍ଥାୟୀ ବାସିନ୍ଦା ଭାବରେ ରହୁଛନ୍ତି, କିନ୍ତୁ 25ଟି ଗେଟ୍ ଖୋଲିବା ପରେ ମଧ୍ୟ ସମସ୍ୟା ହେଇଥାଏ 24ଟି ଗେଟ୍ ପରେ। ଯେହେତୁ ଗତକାଲିଠାରୁ ସମ୍ବଲପୁର ସହରରେ କିମ୍ବା ସମ୍ବଲପୁର ଆଖପାଖ ଅଞ୍ଚଳରେ ବର୍ଷା ହୋଇନାହିଁ, ତେଣୁକରି ଏପର୍ଯ୍ୟନ୍ତ କୌଣସି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇନାହିଁ। କିନ୍ତୁ ଯଦି ଅଧିକ ଗେଟ୍ ଖୋଲେ, ଏବେ ଯାହା ପରିସ୍ଥିତି ରହିଛି, ଯଦି ଆଉ 5ଟି ଗେଟ୍ ଖୋଲିବ ତାହେଲେ ନିଶ୍ଚୟ ବିନାଖଣ୍ଡି ଭିତରକୁ ପାଣି ପଶିବାର ସମ୍ଭାବନା ରହିଛି। କିମ୍ବା ଏବେ ଯଦି ସହର ମଧ୍ୟରେ କିମ୍ବା ସହର ଆଖପାଖ ଅଞ୍ଚଳରେ ବର୍ଷା ହୁଏ, ତାହେଲେ ଉଦ୍ବୃତ୍ତ ଜଳ ନିଷ୍କାସନରେ ସମସ୍ୟା ହୋଇଥାଏ। ସମ୍ବଲପୁର ସହରର ମୁଖ୍ୟ ସମସ୍ୟା ହେଉଛି ଯେତେବେଳେ 24ଟି ଗେଟ୍ ଖୋଲିବ ଏବଂ ସେପଟେ ଯଦି ବର୍ଷା ହେବ, ତାହେଲେ ସମ୍ବଲପୁର ସହରର ଉଦ୍ବୃତ୍ତ ଜଳ ନିଷ୍କାସନ ହୋଇପାରିନଥାଏ ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ। ତେଣୁକରି ଗତକାଲିଠାରୁ ଯେହେତୁ ବର୍ଷା ହୋଇନାହିଁ, ତେଣୁକରି ଆଶ୍ୱସ୍ତି ମିଳିଛି ଯେଉଁମାନେ ଅଛନ୍ତି ତଳି ଅଞ୍ଚଳରେ। ଆମେ ଯେ ଅଛୁ ବିନାଖଣ୍ଡିରେ, ବିନାଖଣ୍ଡି ଲୋକଙ୍କ କହିବା କଥା ହେଉଛି ଦୀର୍ଘ ବର୍ଷ ଧରି ସେମାନେ ରହି ଆସୁଛନ୍ତି ଏବଂ ପ୍ରଶାସନକୁ ବାରମ୍ବାର ଦାବି କରି ଆସୁଛନ୍ତି ଯେ ତାଙ୍କ ଯେଉଁ ପଡ଼ା ଅଛି, ପଡ଼ାର କଡ଼ରେ, ନଦୀ ତଟବର୍ତ୍ତୀ ଯେଉଁ କଡ଼ରେ ଏକ ପ୍ରୋଟେକ୍ସନ୍ ୱାଲ୍ ଦେବା ପାଇଁ। ବାବା, କେଭୁ ଏଇ ଡିମାଣ୍ଡଟା କଲ ନ ନାଇଁ ହେବାର?
80-82 ସାଲରୁ ଆମେ ଇନ ବସପତ ଅଛୁ ଆଜ୍ଞା। ଆମର୍ କଥା କିଏ ଗୁହାର ନାଇଁ ଶୁଣବାର୍। ସରକାରକେ କହିଲେ ବି ସରକାର ନାଇଁ ଶୁଣବାର୍, କେ ନେତା ଫେତାକେ ଧରଲେ ବି ନେତା ଫେତା ବି ନାଇଁ ଜାନବାର୍ ଇ ବାଡ଼ା ଟିକେ କର୍ ଲାଗି।
ଆଚ୍ଛା, କାଲି ଯେତେବେଳେ ଗୋଟେ ପରେ ଗୋଟେ 20ଟା ଗେଟ୍ ଖୋଲାଗଲା, ଆଗରୁ 5ଟା ଖୋଲିଥିଲା, ବୋଲେ ରାତି ଶୋଇପାରିଲେ?
ହଁ, ଶୋଇଲୁ ଆଜ୍ଞା, ରାତି ଶୋଇ ପାଣିରେ ବି ଶୋଇଲୁ। କାଁ କରବ ପାଣି ଦେଖି ଦେଖି।
ଚିନ୍ତାରେ ରହିଲେ?
ହଁ, ଚିନ୍ତାରେ ରାତ ଗୋଟେ ଚେତି କରି ରହିଲୁ ଆଉ ବସିକରି।
ଆଚ୍ଛା, ଯେଉଁ କୁହାଯାଇଥିଲା ଆପଣ ରିଲିଫ କେନ୍ଦ୍ରକୁ ଥରେ ନିଆଯାଇଥିଲା, ସେତେବେଳେ ବି ପ୍ରତିଶ୍ରୁତି ମିଳିଥିଲା?
ସେତେବେଳେ ବି ପ୍ରତିଶ୍ରୁତି ମିଳିଥିଲା। ଆଉ ଆମେ ସବୁବେଳେ ଅଭିଯୋଗ କରୁଛୁ ଯେ ବାଉଣ୍ଡ୍ରି ଅଧା ହେଇଯାଇଛି, ଆଉ ଟିକେ ମ୍ୟାକ୍ସିମମ୍ 100 ମିଟର ବାଉଣ୍ଡ୍ରି ଏଟା କରିଦେଲେ ଏ ପଡ଼ାକୁ ଆଉ ପାଣି ଢୁକିବ ନାହିଁ।
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଇଏ ହେଉଛି କଚେରୀ ଛକ। କଚେରୀ ଛକର ଯେଉଁ ଦ୍ୱିତୀୟ ମହାନଦୀ ସେତୁ ରହିଛି, ଦ୍ୱିତୀୟ ମହାନଦୀ ସେତୁରୁ ତଳ ପାର୍ଶ୍ୱରେ ରହିଛି ଯେଉଁ ପଡ଼ାଟି ରହିଛି, ପଡ଼ାଟି ବିନାଖଣ୍ଡି ପଡ଼ା। ବିନାଖଣ୍ଡି ପଡ଼ାର ପ୍ରତିବର୍ଷର ସେଇ ସମସ୍ୟା ରହିଥାଏ ଯେ ବର୍ଷା ସମୟରେ କିଛି ଯଦି ସହର ଭିତରେ ଅଧିକ ଜଳ ପ୍ରବାହିତ ହୋଇଥାଏ, ଯେଉଁ ନାଳା ଗୁଡ଼ିକ ଅଛି, ଧୋବି ନାଳା ଏବଂ ଅନ୍ୟ ନାଳା ଗୁଡ଼ିକ, ତାହେଲେ ସେତେବେଳେ ଉଦ୍ବୃତ୍ତ ଜଳ ନିଷ୍କାସନରେ ସମସ୍ୟା ହୋଇଥାଏ ଏବଂ ମହାନଦୀ ଭିତରକୁ ପାଣି ଯେହେତୁ ବାହାର ହୋଇପାରିନଥାଏ, ସେତେବେଳେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇନଥାଏ। କିନ୍ତୁ ଗତକାଲିଠାରୁ 25ଟି ଗେଟ୍ ଖୋଲିଲା ପରେ ପଡ଼ାବାସୀ ଚିନ୍ତିତ ଅଛନ୍ତି, ଯଦି ଅଧିକ ଗେଟ୍ ଖୋଲିବ ତାଙ୍କ ପାଇଁ ସମସ୍ୟା ହେବ। କିନ୍ତୁ ଏପର୍ଯ୍ୟନ୍ତ ପଡ଼ା ଭିତରକୁ ପଶି ନଥିଲେ ମଧ୍ୟ ସେମାନେ ଆଶଙ୍କାରେ ଅଛନ୍ତି, ହୁଏତ ଅଧିକ ଗେଟ୍ ଖୋଲିପାରେ କେବେ। ତେଣୁ ଦୀର୍ଘ ଦିନରୁ ଯେଉଁ ଦାବି କରି ଆସିଛନ୍ତି ଯେ ସେ ଦାବି ମୁତାବକ ତାଙ୍କ ପଡ଼ାର ମହାନଦୀ କଡ଼ରେ ଏକ ପ୍ରୋଟେକ୍ସନ୍ ୱାଲ୍ ଦେବା ପାଇଁ, ପ୍ରୋଟେକ୍ସନ୍ ୱାଲ୍ର କାର୍ଯ୍ୟ ଶୀଘ୍ର ସାରିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ଲକ୍ଷ୍ମୀନାରାୟଣ।
ତ୍ରିବିକ୍ରମ, ଯେଉଁଭଳି ଭାବରେ ବର୍ତ୍ତମାନ ଯଦିଓ ବର୍ଷା ଏତେ ନାହିଁ, ତଥାପି ଯଦି ହୀରାକୁଦ ଡ୍ୟାମକୁ ଇନଫ୍ଲୋ ହୁଏ ବା ଉପର ମୁଣ୍ଡରୁ ପାଣି ଆସେ, ଛତିଶଗଡ଼ ଯଦି ତାର ବିଭିନ୍ନ ଡ୍ୟାମରୁ ପାଣି ଛାଡ଼େ, ତେବେ ତାହେଲେ କ'ଣ ଅନୁମାନ କରାଯାଉଛି କି ଯେ ଗେଟ୍ ଖୋଲିବାର ସମ୍ଭାବନା ରହିଛି?
ହଁ, ନିଶ୍ଚିତ ଭାବରେ ଆଉ 5ଟି ଗେଟ୍ ମଧ୍ୟ ଖୋଲାଯାଇପାରେ, କିନ୍ତୁ ଏପର୍ଯ୍ୟନ୍ତ ଆକଳନ କରାଯାଇପାରି ନାହିଁ। ଯେହେତୁ ରବିଶଙ୍କର ଡ୍ୟାମ୍ ଯାହା ରହିଛି ଛତିଶଗଡ଼ରେ, ରବିଶଙ୍କର ଡ୍ୟାମ୍ରୁ ଯେତିକି ଜଳ ନିଷ୍କାସନ ହେଉଥିଲା ଏବେ କମିଛି ଏବଂ ହୀରାକୁଦକୁ ମଧ୍ୟ ଇନଫ୍ଲୋ କମିଛି। ହୀରାକୁଦକୁ ଯାହା ଇନଫ୍ଲୋ କମିବା ପରେ 25ଟି ଗେଟ୍ରୁ ହୁଏତ ଆଜି ସନ୍ଧ୍ୟାରେ ଗେଟ୍ କମିପାରେ, ଯାହା ଆମ ପାଖରେ ତଥ୍ୟ ରହିଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳପତନ ରହିଛି 621.58 ଫୁଟ। ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା ହେଉଛି 630 ଏବଂ ଏଠି ରହିଛି 64ଟି ସ୍ଲୁଇସ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍କୁ ମିଶାଇ 98ଟି ଗେଟ୍। କ୍ରେଷ୍ଟ ଗେଟ୍ ଏବେ ଖୋଲିବାର କେବେ ନଜିର ନାହିଁ। 84 ମସିହାରେ ଖୋଲିଥିଲା ଏବଂ ପୂର୍ବରୁ ମଧ୍ୟ ଥରେ ଦୁଇଥର ଖୋଲିଥିଲା, କିନ୍ତୁ କ୍ରେଷ୍ଟ ଗେଟ୍ର ଖୋଲିବାର ଏବେ ନଜିର ନାହିଁ, ଯେହେତୁ ସ୍ଲୁଇସ୍ ଗେଟ୍ରେ ହିଁ କାମ ଚଳିଛି। ବର୍ତ୍ତମାନ ପର୍ଯ୍ୟନ୍ତ 25ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି ଏବଂ ଯାହା ଇନଫ୍ଲୋ ରହିଛି ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 4,19,150 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ 25ଟି sluice gate, power canal, Sasan canal, Sambalpur distributary ଏବଂ ବରଗଡ଼ କେନାଲ, ଏସବୁ କେନାଲ ସହିତ 25ଟି ସ୍ଲୁଇସ୍ ଗେଟ୍କୁ ମିଶାଇ 4,08,103 ଘନଫୁଟ ଜଳ ନିଷ୍କାସିତ ହେଉଛି ବର୍ତ୍ତମାନ ମହାନଦୀରେ। ଏବଂ ଯାହା ମୁଣ୍ଡୁଳି କଥା ଆପଣ କହୁଥିଲେ, ମୁଣ୍ଡୁଳିରେ ପହଞ୍ଚିବ କିଛି ସମୟ ମଧ୍ୟରେ। ଗତକାଲି ସକାଳେ ଯେଉଁ ବନ୍ୟା ଜଳ ନିଷ୍କାସନ ହୋଇଥିଲା ତାହା ପହଞ୍ଚିଗଲାଣି, କିନ୍ତୁ 25ଟି ଗେଟ୍ର ବନ୍ୟା ଜଳ ଆଜି ଅପରାହ୍ନରେ ପହଞ୍ଚିବ। ଆଜି ଅପରାହ୍ନରେ 8 ଲକ୍ଷ ଘନଫୁଟ ଜଳ ମୁଣ୍ଡୁଳିରେ ପ୍ରବାହିତ ହେବ। ଏବଂ ବର୍ତ୍ତମାନ ଯାହା ସ୍ଥିତି ରହିଛି ଦେଖିପାରୁଥିବେ, ସମ୍ବଲପୁର ସହରର ସ୍ଥିତି ରହିଛି ବିନାଖଣ୍ଡି ଅଞ୍ଚଳରେ ଯଦିଓ ବନ୍ୟାର ଭୟ ରହିଛି, ଏପର୍ଯ୍ୟନ୍ତ ବନ୍ୟା ପରିସ୍ଥିତି।
ଆମେ ଦେଖିପାରୁଛୁ ତ୍ରିବିକ୍ରମ, ସମ୍ବଲପୁର ବିନାଖଣ୍ଡି କଚେରୀ ଘାଟ, ବିନାଖଣ୍ଡି ମହାନଦୀ ତଳି ଅଞ୍ଚଳ, ଯେଉଁଭଳି କହିପାରିବା ହୀରାକୁଦ ଡ୍ୟାମ୍ର ତଳି ଅଞ୍ଚଳ ବିନାଖଣ୍ଡିରେ ସ୍ଥିତି ଆମେ ଦେଖିପାରୁଛୁ। ଦୁଇ କୂଳକୁ ଖାଇ ନଦୀ ମହାନଦୀ ପ୍ରବାହିତ ହେଉଛି। ତେବେ ଯାହା ସ୍ଥାନୀୟ ଲୋକଙ୍କର, ବିନାଖଣ୍ଡି ଲୋକଙ୍କର ଅଭିଯୋଗ ଥିଲା ଯେ 80-82 ମସିହାରୁ ଯେଉଁ ଦାବି ହେଉଛି ଗୋଟିଏ ପ୍ରୋଟେକ୍ସନ୍ ୱାଲ୍ କରିବା ପାଇଁ ଦାବି ହେଉଛି, ସେ ଦାବି ପ୍ରତି ସେମାନେ ଗୁରୁତ୍ୱ ଦେଉଛନ୍ତି। ଧନ୍ୟବାଦ ତ୍ରିବିକ୍ରମ ଅଧିକ ଆଲୋଚନା କରିଥିବା ହେତୁ। ବ୍ରେକ୍ରେ ସ୍ୱାଗତ। ଭଦ୍ରକର ହଦଗଡ଼ ଡ୍ୟାମ୍ ପାଣି ଛାଡ଼ିବା ପରେ ସାଳନ୍ଦୀ ଏବଂ ତାର ଶାଖା ରେବ, କପାଳି, ଗେଙ୍ଗୁଟି ଏବଂ ନାଳିଆ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ସାଳନ୍ଦୀ ନଦୀରେ ପାଣି ବଢ଼ିବା ଦ୍ୱାରା ତଳିଆ ଅଞ୍ଚଳ ଜଳମଗ୍ନ ହେବା ସହିତ ଭଦ୍ରକ ସହରରେ କିଛି ସ୍ଥାନରେ ପାଣି ପଶିଛି। ଭଦ୍ରକ ବ୍ଲକର ନାଳିଆ ନଦୀରେ ପାଣି ବଢ଼ିବା ଦ୍ୱାରା ଆଖପାଖ 5ରୁ ଅଧିକ ପଞ୍ଚାୟତ ଜଳମଗ୍ନ ହେବା ସହିତ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଏପରିକି ଅର୍ଣ୍ଣପାଳ ବିଷ୍ଣୁପୁର ରାସ୍ତାରେ 3 ଫୁଟର ପାଣି ଚାଲିଥିବା ବେଳେ ଅର୍ଣ୍ଣପାଳ ଦେଉଳପାଳ ରାସ୍ତାରେ 3 ଫୁଟର ପାଣି ଚାଲିଥିଲା। ଏହା ବାଦ ଭକ୍ତି ବ୍ରହ୍ମପୁର, ତଳ ଗୋପବିନ୍ଧା, ଭଟ୍ଟପୁର, ରାଜୁଆଳିବିନ୍ଧା, ସୁସୁଆ, ଦେଉଳପାଳ ଗାଁ ଏବେ ଜଳମଗ୍ନ ହେବା ସହିତ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ସକାଳୁ ସକାଳୁ ଘରେ ପାଣି ପଶିବା ସହିତ ଚୁଲିରେ ମଧ୍ୟ ପାଣି ପଶିବା ଦ୍ୱାରା ଲୋକଙ୍କ ମନରେ ଛନକା ପଶିଲାଣି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ। ପାର୍ଥ, ଭଦ୍ରକରେ ଧୀରେ ଧୀରେ ଗମ୍ଭୀର ହେଉଛି ବନ୍ୟା ପରିସ୍ଥିତି। ଭଦ୍ରକର ହଦଗଡ଼ ଡ୍ୟାମ୍ ପାଣି ଛାଡ଼ିବା ଦ୍ୱାରା ଏଭଳି ସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ କେମିତି ରହିଛି ଭଦ୍ରକରେ ବନ୍ୟା ସ୍ଥିତି?
ଚୁମୁରି ପରେ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ହଦଗଡ଼ ପାଣି ଡ୍ୟାମକୁ ବନ୍ଦ କରୁଛି। କିନ୍ତୁ ବଡ଼ ସମସ୍ୟା ହେଉଛି ବର୍ତ୍ତମାନ ଯୋଉ ସାଳନ୍ଦୀ ନଦୀ, ସାଳନ୍ଦୀ ନଦୀ ଡେଞ୍ଜର ଲେଭେଲ ମାତ୍ର କିଛି କିଛି ମିଟର ତଳ ଅଛି, ମାତ୍ର ମାନେ ପଏଣ୍ଟ କିଛି ମିଟର ତଳ ଅଛି, ତାମାନେ ଡେଞ୍ଜର ଲେଭେଲ ପାଖାପାଖିରେ ଅଛି। କିନ୍ତୁ ସାଳନ୍ଦୀର ଯୋଉ ଶାଖା ନଦୀ ଅଛି, ରେବ, କପାଳି, ଗେଙ୍ଗୁଟି, ସେ ନଈରେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି, ଯାହା ହେଉଛି ଚିନ୍ତାର କାରଣ। କାହିଁକିନା ତଳିଆ ଅଞ୍ଚଳରେ ସାଧାରଣତଃ ଯୋଉ କୁହାଯାଏ ଓଡ଼ିଆ ଇଏ ଅନୁସାରେ ସାମାନ୍ୟ ବର୍ଷାରେ ଗାଁ ଗଣ୍ଡା ପୁରା ଜଳମଗ୍ନ ହେଇଯାଏ। କିନ୍ତୁ ଯେହେତୁ ଜଳ ନିଷ୍କାସନ ବାଟ ନାହିଁ, ତେଣୁକରି ସବୁଆଡ଼େ ପାଣି ଅଦ୍ୟାବଧି ଜମି ରହିଛି। ଉପର ମୁଣ୍ଡରେ ମଧ୍ୟ ବର୍ଷା ଲାଗି ରହିଛି। ତେଣୁକରି ଗାଁ ଗହଳିରେ ଅଦ୍ୟାବଧି ଆମେ ଦେଖିବା ପାଞ୍ଚଟି ପଞ୍ଚାୟତର ଶହ ଶହ ଲୋକ ଏବେ ମଧ୍ୟ ଜଳବନ୍ଦୀ ଅଛନ୍ତି। ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଗତକାଲି ଠାରୁ ଯୋଉ ଘରେ ପାଣି ପଶୁଛି, ଏପର୍ଯ୍ୟନ୍ତ ସେମାନଙ୍କ ଘରେ ରୋଷେଇବାସ ହେଇନି। ଯାହା ଥିଲା ଖାଇବା ପାଇଁ ସବୁ ସରିଲାଣି। ସେମାନେ ମଧ୍ୟ ମାନେ ଭୋରୁ ଘରୁ ବାହାରି ଆସିଛନ୍ତି। କିନ୍ତୁ ତୁହାକୁ ତୁହା ବର୍ଷା ଲାଗିଛି, ଯାହା ବର୍ତ୍ତମାନ ସମସ୍ୟା କାରଣ ପାଲଟିଛି। ଯଦି ଏଥିପ୍ରତି ଜିଲ୍ଲା ପ୍ରଶାସନ ଟିକେ କଡ଼ା ଆଭିମୁଖ୍ୟ ଗ୍ରହଣ କରନ୍ତା, ଲୋକଙ୍କ ପାଖରେ ପହଞ୍ଚନ୍ତା, ବୋଧେ ସମସ୍ୟାର କିଛି ସମାଧାନ ହେଇପାରନ୍ତା। କିନ୍ତୁ ପାଣି କମିବା ନାଁ ଧରୁନି, ପାଣି ଯୋଉଠି ସେଇଠି ଅଛି, କିନ୍ତୁ ବର୍ଷା ମଧ୍ୟ ଲାଗି ରହିଛି। ଲକ୍ଷ୍ମୀନାରାୟଣ।
ପାର୍ଥସାରଥୀ, ଅର୍ଣ୍ଣପାଳ ବିଷ୍ଣୁପୁର ରାସ୍ତା କହିବା କିମ୍ବା ଅର୍ଣ୍ଣପାଳ ଦେଉଳପାଳ ରାସ୍ତା କହିବା, ରାସ୍ତା ଉପରେ 3 ଫୁଟର ପାଣି ଚାଲିଛି। ତେବେ ସେଠିକାର ବର୍ତ୍ତମାନ ସ୍ଥିତି କେମିତି ରହିଛି? କେତେ ଏବେ ବର୍ତ୍ତମାନ ପାଣି କମିଲାଣି ନା ସେଇ ପାଣି ସ୍ଥିର ଭାବରେ ରହିଛି?
କିନ୍ତୁ ଲକ୍ଷ୍ମୀନାରାୟଣ, ଆମେ ତ ଭୋର 6ଟାରେ ଗାଁରେ ପଶିଥିଲୁ, ପାଖାପାଖି ଅଣ୍ଟା ପର୍ଯ୍ୟନ୍ତ ପାଣି ଯାଇଥିଲା। ତ ଆମକୁ ଯାତାୟାତ ମଧ୍ୟ ବିଭିନ୍ନ ସମସ୍ୟା ସୃଷ୍ଟି ଥିଲା। ତେଣୁ ଗାଁ ଲୋକମାନେ ବର୍ତ୍ତମାନ ଗାଁରୁ ବାହାରିବା କଷ୍ଟକର। କିଛି ଲୋକଙ୍କ ଘରେ ମଧ୍ୟ ଅଣ୍ଟେ ପାଣି ବସୁଛି। ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ କିଛି ଗାଁ ଲୋକ ଟଲିରେ ମଧ୍ୟ ବାହାରୁଥିଲେ। ଏପରିକି ଘଟଣାସ୍ଥଳକୁ ନିଜେ ଆସିଥିଲେ, ଭଦ୍ରକ ତହସିଲ ଆସିଥିଲେ, ସେମାନେ ଦେଖିଥିଲେ ଯେ ଲୋକମାନେ ଟଲିରେ ଘରୁ ବାହାରୁଛନ୍ତି। ଯୋଉମାନଙ୍କ ଅତ୍ୟାବଶ୍ୟକ ସାମଗ୍ରୀ ଆବଶ୍ୟକତା ଅଛି, ତାକୁ ଲକ୍ଷ୍ୟ କରି ସେମାନେ ଟଲିରେ ଅଛନ୍ତି। କିଛି ଲୋକ ମଧ୍ୟ ଅଣ୍ଟେ ପାଣିରେ ଅଛନ୍ତି। କିନ୍ତୁ ଅଦ୍ୟାବଧି 4-5ଟି ରାସ୍ତାରେ ମଧ୍ୟ ପୁରା ପାଣି ରହିଛି। ଲୋକମାନେ ଶହ ଶହ ଲୋକ ବର୍ତ୍ତମାନ ପୁରା ଜଳବନ୍ଦୀ ଅଛନ୍ତି। କିଛି ଲୋକଙ୍କ ଘର ମଧ୍ୟ ପାଣି ଅଛି। କିଛି ଲୋକ ତାଙ୍କ ଘର ତାଲା ପକେଇ ଦେଇ ୟା ତା ଘରେ ଆଶ୍ରୟ ନେଇଛନ୍ତି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ପାର୍ଥସାରଥୀ ଅଧିକ ସୂଚନା ପାଇଁ। ଏଥିରେ ଆମେ ପ୍ରତିନିଧି ପାର୍ଥସାରଥୀ ନାୟକ ଯେଉଁଭଳି ଭାବରେ ଦେଖୁଥିଲେ ଯେ ଭଦ୍ରକରେ ବର୍ତ୍ତମାନ ବନ୍ୟା ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ବିଭିନ୍ନ ସ୍ଥାନରେ ତଳି ଅଞ୍ଚଳରେ ବର୍ତ୍ତମାନ ପାଣି ଘେରରେ ଅଛନ୍ତି ଲୋକମାନେ। ଯଦି କହିବା ତେବେ ପ୍ରଶାସନ ତରଫରୁ ଏତେ ତତ୍ପରତା ଦେଖାଯାଇ ନାହିଁ, ତଥାପି ବର୍ତ୍ତମାନ ବିଷ୍ଣୁପାଳ ଏବଂ ବିଭିନ୍ନ ରାସ୍ତାରେ 3 ଫୁଟର ପାଣି ଜମିଛି। ଯଦି ବର୍ଷା ଅଧିକ ହୁଏ ତା ହୁଏତ ଏହି ସ୍ଥିତି ଆହୁରି ଗମ୍ଭୀର ହୋଇପାରେ। ଏପଟେ ମାଲକାନଗିରିର ବାଲିମେଳା ଜଳଭଣ୍ଡାରର 2ଟି ଗେଟ୍ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଜଳସ୍ତର ବୃଦ୍ଧି କାରଣରୁ ଆଜି ସକାଳ 10ଟାରେ ଗେଟ୍ ଖୋଲାଯିବ। 2ଟି ଗେଟ୍ ଦେଇ 20,000 କ୍ୟୁସେକ୍ ଜଳ ନିଷ୍କାସିତ ହେବ। ତେବେ ଜଳଭଣ୍ଡାରର ତଳିଆ ଅଞ୍ଚଳ ଦୋରାଗୁଡ଼ା, ଗୁଣ୍ଠବାଡ଼ା ଓ ନୂଆଗୁଡ଼ା ପଞ୍ଚାୟତବାସୀଙ୍କୁ ସତର୍କ କରାଯାଇଛି। ମାଲକାନଗିରିରେ କେମିତି ରହିଛି ବନ୍ୟା ସ୍ଥିତି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ବାଲିମେଳା ଜଳଭଣ୍ଡାରର 2ଟି ଗେଟ୍ ଖୋଲିବାକୁ ନିଷ୍ପତ୍ତି ହୋଇଛି, ତେବେ ଜଳସ୍ତର ବୃଦ୍ଧି କାରଣରୁ ଗେଟ୍ ଖୋଲାଯିବ, 10ଟାରେ ଖୋଲାଯିବ। ତେବେ ବର୍ତ୍ତମାନ ଗେଟ୍ ଖୋଲିବା ପରେ ତଳି ଅଞ୍ଚଳର ସ୍ଥିତି କେମିତି ହେବ?
ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ଯାହାକି ଯୋଉ ନିଷ୍ପତ୍ତି ହୋଇଥିଲା ଗତକାଲି, ଯୋଉ ଜିଲ୍ଲା ପ୍ରଶାସନ ଦ୍ୱାରା ନିଷ୍ପତ୍ତି ହୋଇଥିଲା ଯେ ଯୋଉ ବାଲିମେଳାର ଜଳଭଣ୍ଡାର ଯୋଉ ଡ୍ୟାମ ରହିଛି ତାର ଦୁଇଟି ଗେଟ୍ ଖୋଲାଯିବ। ଯୋଉ ଦୁଇଟି ଗେଟ୍ ଫଳରେ ଯୋଉ 20,000 କ୍ୟୁସେକ୍ ଯୋଉ ଜଳ ନିଷ୍କାସିତ ହବ, ଯାହା ଫଳରେ କି ଯୋଉ ତିନୋଟି ପଞ୍ଚାୟତ ରହିଛି, ତ ଗୁଣ୍ଟାବାଡା, ନୂଆଗୁଡା, ଦରାଗୁଡା, ଏ ତିନୋଟି ପଞ୍ଚାୟତ ରହିଛି, ଏମାନଙ୍କୁ ବିପଦ ସଂକେତ ଦିଆଯାଇଛି, ସତର୍କ ରହିବା ପାଇଁ ଯୋଉ ପରାମର୍ଶ ଦେଇଛନ୍ତି ଜିଲ୍ଲା ପ୍ରଶାସନ ତରଫରୁ। ଏବଂ ଯୋଉ ଲଗାଣ ବର୍ଷା ହୋଇଥିଲା, ଦୁଇ ଦୁଇ ଥର ବନ୍ୟା ବି ହୋଇଥିଲା ମାଲକାନଗିରିରେ, ଯୋଉ ଲଗାଣ ବର୍ଷା ଜାରି ରହିଛି, ତେଣୁକରି ଯୋଉ ଜଳସ୍ତର ବୃଦ୍ଧି ଯୋଗୁଁ ଏହି ଗେଟ୍ ଖୋଲିବା ସୂଚନା, ଯାହାକି 1516 ଫୁଟ ଯାହାର ଗଭୀରତା ରହିଥିଲା ଏବଂ ତାହା 1511 ରହିଛି, ଏବେ 1511.5 ଦଶମିକ ରହିଛି ତାର ଯୋଉ ଉଚ୍ଚତା ରହିଛି। ତେଣୁକରି ବିଭିନ୍ନ ପ୍ରକାର ଯୋଉ ଦେଖିବାକୁ ଗଲେ ଯୋଉ ବିପଦପୂର୍ଣ୍ଣ ରହିଥିଲା, ଯାହାକି ଯୋଉ ତିନୋଟି ପଞ୍ଚାୟତକୁ ବିପଦପୂର୍ଣ୍ଣ ସଂକେତ ଦିଆଯାଇଛି ଏବଂ ସେମାନଙ୍କୁ ସତର୍କତା କରିବାକୁ ଯୋଉ ପରାମର୍ଶ ଦେଇଛି ଏବଂ ଯୋଉ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି ଯେ ମତ୍ସ୍ୟଜୀବୀ ମଧ୍ୟ କୌଣସି ପ୍ରକାର ନଈ ନାଳ କିମ୍ବା କୌଣସି ଜାଗାକୁ ପାଣି ପାଖକୁ ନ ଯିବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲା ପ୍ରଶାସନ।
ମହେନ୍ଦ୍ର, ବାଲିମେଳା ଜଳଭଣ୍ଡାରରେ 2ଟି ଗେଟ୍ ଯାହା ଖୋଲାଯିବ, 10ଟାରେ ଖୋଲାଯିବ। ତେବେ ବର୍ତ୍ତମାନ ଜଳ ସ୍ତର କେତେ ରହିଛି? ଯଦି ଆଗ ଉପରମୁଣ୍ଡରେ ବର୍ଷା ହେଉଛି କି ନାହିଁ ବା ବର୍ଷା ବଢ଼ିଲେ 2ଟି ଗେଟ୍ରୁ ଅଧିକା ଖୋଲାଯିବାର ସମ୍ଭାବନା ରହିଛି ବା 2ଟିରୁ କମ୍ ଖୋଲାଯିବ, କିଛି ସୂଚନା ଅଛି ଆପଣଙ୍କ ପାଖରେ?
ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ଯାହାକି ଯୋଉ ସୂଚନା ରହିଛି ଯେ ଲଗାଣ ବର୍ଷା ହୋଇଥିଲା, ଯୋଉ ଲଗାଣ ବର୍ଷା ଜାରି ରହିଥିଲା ମାଲକାନଗିରି ଜିଲ୍ଲାରେ, ଯାହାଫଳରେ କି ବିଭିନ୍ନ ସ୍ଥାନରେ ଯୋଉ ପାଣି ଜଳସ୍ତର ବୃଦ୍ଧି ହୋଇଛି, ଯାହାଫଳରେ କି ଯୋଉ ଗେଟ୍ ଦୁଇଟି ଗେଟ୍ ଖୋଲିବା ପାଇଁ ପରାମର୍ଶ ନେଇ ଦେଇଛନ୍ତି ଜିଲ୍ଲା ପ୍ରଶାସନ, ଯୋଉ ଜିଲ୍ଲାପାଳ ରହିଛନ୍ତି। ଏବଂ ସେ ପୂର୍ବରୁ ଯାହାକି ସୂଚନା ମିଳୁଥିଲା ଯେ ଯୋଉ ଆମ ରହିଛି, ଗୁରୁପ୍ରିୟା ରହିଛି, ଗୁରୁପ୍ରିୟାର କେବଳ 4 ଫୁଟ ତଳେ ପାଣି ପ୍ରବାହିତ ହଉଥିଲା, ବ୍ରିଜ ଉପରକୁ ପାଣି ଯାଉନଥିଲା। କିନ୍ତୁ ଯୋଉ ବିପଦ ସଂକେତ ଦିଆଯାଇଥିଲା, କିନ୍ତୁ ଏବେ ସମୟରେ ଯୋଉ ପ୍ରକାର ଯୋଉ ଡ୍ୟାମର ରହିଛି, ଯୋଉ ବିପଦପୂର୍ଣ୍ଣ ଅବସ୍ଥା ରହିଛି, କାରଣ ଯୋଉ ଦୁଇଟି ଗେଟ୍ ଖୋଲିବାର ସୂଚନା ଦଉଛନ୍ତି, ତେଣୁକରି ସ୍ଥାନୀୟ ଲୋକ ବି ଭୟଭୀତ ଅଛନ୍ତି, କାଳେ କୌଣସି ପ୍ରକାର ଅଘଟଣ ଘଟିଥିବ ସେଇଟା। କିନ୍ତୁ ଜିଲ୍ଲା ପ୍ରଶାସନ ଯାହା ସୂଚନା ଦଉଛନ୍ତି ଯେ କୌଣସି ପ୍ରକାର ଅଘଟଣ କରିବନି, ସବୁ ପ୍ରକାର ସତର୍କତା ଅବଲମ୍ବନ କରାଯାଉଛି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ମହେନ୍ଦ୍ର ଅଧିକ ସୂଚନା ପାଇଁ। ଏଥିରେ ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମାଲକାନଗିରିର ବାଲିମେଳା ଜଳଭଣ୍ଡାରର ଦୁଇଟି ଗେଟ୍ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଜଳସ୍ତର ବୃଦ୍ଧି ପାଉଥିବାରୁ ଆଜି 10ଟାରେ ଏହି ଦୁଇଟି ଗେଟ୍ ଖୋଲାଯିବାର ନିଷ୍ପତ୍ତି ନିଆଯାଇଛି। ଦୁଇଟି ଗେଟ୍ ଦେଇ 20,000 କ୍ୟୁସେକ୍ ଜଳ ନିଷ୍କାସିତ ହେବ। ଆଉ ଏ ଜଳ ନିଷ୍କାସିତ ହେବା ପରେ ତଳିଆ ଅଞ୍ଚଳ, ବିଶେଷ କରି ଦୋରାଗୁଡ଼ା, ଗୁଣ୍ଠାୱାଡ଼ା ଏବଂ ନୂଆଗୁଡ଼ା ପଞ୍ଚାୟତବାସୀ ଅଧିକ ପ୍ରଭାବିତ ହୋଇପାରନ୍ତି। ସେଥିପାଇଁ ପଞ୍ଚାୟତ ବାସିନ୍ଦାଙ୍କୁ ସତର୍କ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଏଠି କଟକ ବଡ଼ମ୍ବାର ପ୍ରସିଦ୍ଧ ଭଟ୍ଟାରିକା ମନ୍ଦିରରେ ମହାନଦୀର ବନ୍ୟା ଜଳ ପ୍ରବେଶ କରିଛି। ମନ୍ଦିରର ଗର୍ଭଗୃହର ପାହାଚରେ ବର୍ତ୍ତମାନ ପାଣି ପ୍ରବେଶ କରିଛି। ଏହାକୁ ନେଇ ମନ୍ଦିରର ପୂଜାରୀ ଏବଂ ଶ୍ରଦ୍ଧାଳୁ ଆତଙ୍କିତ ହୋଇପଡ଼ିଛନ୍ତି। ମନ୍ଦିରର ବେଢ଼ା ଛୁଇଁଛି ପାଣି। 2ରୁ 3 ଘଣ୍ଟା ପରେ ମନ୍ଦିରର ସମ୍ପୂର୍ଣ୍ଣ ପାଣି ଆଶଙ୍କା ରହିଛି। ଯଦି ଏପରି ହୁଏ ତାହେଲେ ଦେବୀଙ୍କୁ ପାହାଡ଼ ଉପରେ ଥିବା ରୋଷ ଘରେ ରଖାଯାଇ ପୂଜାର୍ଚ୍ଚନା କରାଯିବ। ଯେବେ ବି ବନ୍ୟା ପାଣିରେ ଭଟ୍ଟାରିକା ମନ୍ଦିରରେ ପାଣି ପଶେ, ସେତେବେଳେ ଦେବୀଙ୍କୁ ମନ୍ଦିରରୁ ଉଠାଯାଇ ରୋଷ ଘରେ ପୂଜାର୍ଚ୍ଚନା କରାଯାଇଥାଏ। ପାଣି କମିବା ପରେ ପୁଣି ଥରେ ମନ୍ଦିରକୁ ଆସନ୍ତି ଦେବୀ ଭଟ୍ଟାରିକା। ତେବେ ଭଟ୍ଟାରିକା ପୀଠରେ ବର୍ତ୍ତମାନ ପାଣି ସ୍ତର କେମିତି ରହିଛି, ବର୍ତ୍ତମାନ ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଇଏ ନୂଆ କଥା ନୁହଁ, ଭଟ୍ଟାରିକା ମନ୍ଦିରରେ ଯେତେବେଳେ ବି ବନ୍ୟା ହୁଏ ବା ମହାନଦୀରେ ପାଣି ବଢ଼େ, ସେତେବେଳେ ଭଟ୍ଟାରିକା ମନ୍ଦିର ଭିତରେ ପାଣି ପଶେ। ତେବେ ବର୍ତ୍ତମାନର ପାଣି ସ୍ଥିତି କେମିତି ରହିଛି?
ହଁ ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ଉପର ମୁଣ୍ଡରେ ପ୍ରବଳରୁ ପ୍ରବଳ, ଅତି ପ୍ରବଳ ବର୍ଷା ହେବା ଫଳରେ ହୀରାକୁଦର 25ଟି ଗେଟ୍ ଦେଇ ଯୋଉ ବନ୍ୟା ଜଳ ପ୍ରବାହିତ ହେଉଛି, ତା ଫଳରେ ଆମ ମହାନଦୀର ଯୋଉ ଅବବାହିକାରେ ଅବସ୍ଥିତ ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ମା ଭଟ୍ଟାରିକାଙ୍କ ପୀଠରେ ବର୍ତ୍ତମାନ ପାହାଚ ଛୁଇଁଛି ବନ୍ୟା ଜଳ। ଆଉ କିଛି ଘଣ୍ଟା ଭିତରେ ମନ୍ଦିରର ଭିତରେ ମହାନଦୀର ବନ୍ୟା ଜଳ ପ୍ରବେଶ କରିବ ଏବଂ ସେଥିପାଇଁ ପୂଜାରୀ ପ୍ରସ୍ତୁତ ମଧ୍ୟ ହୋଇ ରହିଛନ୍ତି। ବର୍ତ୍ତମାନ ଶ୍ରଦ୍ଧାଳୁମାନେ ଦର୍ଶନ କରିବାକୁ ଯାଉଛନ୍ତି, କାରଣ ପାଣି ପଶିଗଲା ପରେ ମାଙ୍କୁ ପାହାଡ଼ ଉପରେ ଥିବା ରୋଷ ଘରକୁ ନେଇ ପୂଜାର୍ଚ୍ଚନା କରାଯାଏ। ଯେତେବେଳେ ବି ମହାନଦୀରେ ବନ୍ୟା ଜଳ ଆସେ, ସେତେବେଳେ ଏଇ ମନ୍ଦିର ଭିତରେ ପ୍ରାୟ 8 ଫୁଟ 9 ଫୁଟର ବନ୍ୟା ଜଳ ରହିଥାଏ। ଫଳରେ ମାଙ୍କୁ ପାହାଡ଼ ଉପରେ ରୋଷ ଘର ନେଇ ପୂଜା କରାଯାଇଥାଏ। ବର୍ତ୍ତମାନ ଶ୍ରଦ୍ଧାଳୁମାନେ ଦର୍ଶନ କରିବାକୁ ଆସୁଛନ୍ତି, କିନ୍ତୁ ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ଭାବରେ ମାଙ୍କ ପ୍ରତିମାକୁ ପାହାଡ଼ ଉପରେ ରୋଷ ଘରେ ନେଇ ପୂଜା କରାଯିବ। ଲକ୍ଷ୍ମୀନାରାୟଣ, ବର୍ତ୍ତମାନ
ସନ୍ତୋଷ, ଭଟ୍ଟାରିକା ଏକ ପ୍ରସିଦ୍ଧ ଦେବୀ ପୀଠ ଏବଂ ସେଠାକୁ ପ୍ରତିଦିନ ଶହ ଶହ ଶ୍ରଦ୍ଧାଳୁ ଆସିଥାନ୍ତି, ଭକ୍ତ ଆସିଥାନ୍ତି। ଯେହେତୁ ବର୍ତ୍ତମାନ ଭଟ୍ଟାରିକା ପାହାଚକୁ ପାଣି ଛୁଇଁଛି, ତେଣୁକରି ଯେଉଁଭଳି ଭାବରେ କହିପାରିବା ପ୍ରଶାସନ ତରଫରୁ ସତର୍କତା ଜାରି କରାଯାଇଛି ଏବଂ ଯେମିତି ବାରଣ କରାଯିବ ମନ୍ଦିର ଭିତରକୁ ଯିବା ପାଇଁ।
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ସେମିତି କିଛି ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇ ନାହିଁ, କାରଣ ପ୍ରତ୍ୟେକ ବର୍ଷ ବନ୍ୟା ଆସିଲେ ମାଙ୍କ ବେଢା ଭିତରେ ପାଣି ପଶେ ଏବଂ ମନ୍ଦିରର ଅଧା 8ରୁ 10 ଫୁଟ ବନ୍ୟା ଜଳ ଆସିକି ମନ୍ଦିର ସମ୍ପୂର୍ଣ୍ଣ ଭାବରେ ବୁଡି ରହିଥାଏ। କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ସତର୍କତା ସୂଚନା ନଥାଏ, କାରଣ ଲୋକ ଜାଣିଛନ୍ତି ଯେ ଏଠି ବନ୍ୟା ପାଣି ଆସିଲେ ମାଙ୍କ ପ୍ରତିମାକୁ ନେଇକି ରୋଷ ଘରରେ ରଖାଯାଇ ପୂଜା ଅର୍ଚ୍ଚନା କରାଯାଏ। ସେଥିପାଇଁ ଲୋକମାନେ ପାହାଡ ଉପରକୁ ଯାଇକି ବି ମାଙ୍କୁ ଦର୍ଶନ କରିଥାନ୍ତି। କିନ୍ତୁ ଏଠିକି ଶହ ଶହ ଲୋକ ଆସିଥାନ୍ତି, କାରଣ ଇଏ ଶକ୍ତିପୀଠ। ବର୍ତ୍ତମାନ ପୂଜାରୀ ଏବଂ ପ୍ରଶାସନ ପକ୍ଷରୁ, ଦେବୋତ୍ତର ବିଭାଗ ପକ୍ଷରୁ, ସେଠି ଦେବୋତ୍ତର ବିଭାଗର କର୍ମଚାରୀ ମାନେ ମଧ୍ୟ ଅଛନ୍ତି ସେଠାରେ, ଯାହା ଆମକୁ ସୂଚନା ଦଉଥିଲେ ଯେ ଆଉ କିଛି ସମୟ ପରେ ମା ମନ୍ଦିର ବେଢା ଭିତରେ ପାଣି ପ୍ରବେଶ କରିବ ଏବଂ ପ୍ରବେଶ କଲା ପରେ ମାଙ୍କୁ ରୋଷ ଘରେ ନେଇ ପୂଜା ଅର୍ଚ୍ଚନା କରାଯିବ ବୋଲି ଯାହା ଆମକୁ ଦେବୋତ୍ତର ବିଭାଗ ପକ୍ଷରୁ ଆମେ ଯୋଗାଯୋଗ କରୁଥିଲୁ, ଯାହା ସୂଚନା ଦେଇଥିଲା ଆମକୁ। ଲକ୍ଷ୍ମୀଧର।
ଧନ୍ୟବାଦ ସନ୍ତୋଷ ଅଧିକ ସୂଚନା ପାଇଁ। କଟକ ବଡ଼ମ୍ବାର ପ୍ରସିଦ୍ଧ ଭଟ୍ଟାରିକା ମନ୍ଦିରରେ ମହାନଦୀର ବନ୍ୟା ଜଳ ପ୍ରବେଶ କରୁଛି। ମନ୍ଦିରର ଗର୍ଭଗୃହର ପାହାଚରେ ବର୍ତ୍ତମାନ ପାଣି ପ୍ରବେଶ କରିଛି। ଏହାକୁ ନେଇ ମନ୍ଦିରର ପୂଜାରୀ ଏବଂ ଶ୍ରଦ୍ଧାଳୁ ଯଦିଓ ଆତଙ୍କିତ ହୋଇପଡ଼ିଛନ୍ତି, କିନ୍ତୁ ଏହା ନୂଆ କଥା ନୁହେଁ। ପ୍ରତିଥର ଯେବେ ବି ବନ୍ୟା ଆସିଛି ମହାନଦୀରେ, ସେତେବେଳେ ଭଟ୍ଟାରିକା ପୀଠରେ ମନ୍ଦିର ବେଢ଼ା ଭିତରେ ପାଣି ପଶେ। 2ରୁ 3 ଘଣ୍ଟା ପରେ ମନ୍ଦିରର ସମ୍ପୂର୍ଣ୍ଣ ପାଣି ଆଶଙ୍କା ରହିଛି। ବର୍ତ୍ତମାନ ସ୍ଥିତି ଦେଖିଲେ ଯଦି ଏପରି ହୁଏ ତାହେଲେ ଦେବୀଙ୍କୁ ପାହାଡ଼ ଉପରେ ଥିବା ରୋଷ ଘରେ ରଖାଯାଇ ପୂଜାର୍ଚ୍ଚନା କରାଯାଏ। ଯେବେ ବି ବନ୍ୟା ପାଣିରେ ଭଟ୍ଟାରିକା ମନ୍ଦିରରେ ପାଣି ପଶେ, ସେତେବେଳେ ଦେବୀଙ୍କୁ ମନ୍ଦିରରୁ ଉଠାଯାଇ ରୋଷ ଘରେ ପୂଜାର୍ଚ୍ଚନା କରାଯାଏ। ଆଉ ଏଥିପାଇଁ ମଧ୍ୟ ପୂଜକ ଦେବୋତ୍ତର ବିଭାଗ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଧନ୍ୟବାଦ ସନ୍ତୋଷ ଅଧିକ ସୂଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ ବ୍ରହ୍ମପୁର ମହାନଗର ନିଗମର 37 ନମ୍ବରରେ ରହିଛି ସୁଭାଷ ନଗର। ଏହି ନଗରର ପ୍ରଥମ ଏବଂ ଦ୍ୱିତୀୟ ଲାଇନରେ ଦୀର୍ଘ ବର୍ଷ ଧରି ଲାଗି ରହିଛି ରାସ୍ତା ଓ ନର୍ଦ୍ଦମା ଜନିତ ସମସ୍ୟା। ମାଟି ରାସ୍ତା ହୋଇଥିବାରୁ ବର୍ଷା ହେଲେ ପାଣି ଜମି ରହୁଛି। ତେଣୁ ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ଲୋକେ ଯା ଆସରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପରି ଡ୍ରେନେଜର କୌଣସି ସୁବିଧା ନଥିବାରୁ ରାସ୍ତାରେ ପାଣି ଜମି ରହୁଛି। ବ୍ରହ୍ମପୁର ମହାନଗର ନିଗମର କେହି ସଫେଇ କର୍ମଚାରୀ କେବେ ମଧ୍ୟ ସଫା କରୁନଥିବା ଅଭିଯୋଗ ହୋଇଛି। ଅଞ୍ଚଳର ସମସ୍ୟା ନେଇ ବାରମ୍ବାର ସ୍ଥାନୀୟ ଜନପ୍ରତିନିଧିଙ୍କଠୁ ଆରମ୍ଭ କରି ମହାନଗର କମିଶନରଙ୍କୁ ମଧ୍ୟ ଜଣାଯାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ, ଯାହାକୁ ନେଇ ନଗରବାସୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଅସନ୍ତୋଷ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଯେଉଁଭଳି ଭାବେ ରହିଛି ଏହି ଅଞ୍ଚଳର ତମ ସମସ୍ୟା ତାହା ଜାଣିବା। ବ୍ରହ୍ମପୁରର ସୁଭାଷ ନଗରରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ବର୍ତ୍ତମାନ 37 ନମ୍ବର ୱାର୍ଡରେ ଯେଉଁଭଳି ଭାବରେ ସମସ୍ୟା ରହିଛି ସୁଭାଷ ନଗରରେ, ଲୋକଙ୍କ ପ୍ରତିକ୍ରିୟା କ'ଣ ରହିଛି?
ହଁ, ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ମହାନଗର ନିଗମର 37 ନମ୍ବର ୱାର୍ଡରେ ଥିବା ସୁଭାଷ ନଗରରେ ଅଛୁ ଏବଂ ସୁଭାଷ ନଗରର ପ୍ରଥମ ଏବଂ ଦ୍ୱିତୀୟ ଲାଇନର କଥା କହିବା ସମ୍ପୂର୍ଣ୍ଣ ରୂପେ ଅବହେଳିତ ହୋଇଅଛି। କାରଣ ଏଠାରେ କହିବା ରାସ୍ତା ସମସ୍ୟା କଥା କହିବା କିମ୍ବା ନର୍ଦ୍ଦମା, ଦୁଇ ଗୋଟି ସମସ୍ୟା ସମ୍ପୂର୍ଣ୍ଣ ରୂପେ ବେହାଲ ହୋଇଅଛି। ରାସ୍ତା କଥା କହିବା, ରାସ୍ତା ସମ୍ପୂର୍ଣ୍ଣ ରୂପେ ମାଟି ରାସ୍ତା ହୋଇଥିବା ଯୋଗୁଁ ସାମାନ୍ୟତମ ବର୍ଷା ହେଲେ କାଦୁଅ ହୋଇଯାଉଛି ଏବଂ ଆଣ୍ଠିଏ ଆଣ୍ଠିଏ ଲେଖା ପାଣି ହେଲେ ହେଉଛି। ଏବଂ ସେହିପରି ଯେଉଁ ନର୍ଦ୍ଦମା କଥା କହିବା, ନର୍ଦ୍ଦମାର କୌଣସି ପ୍ରକାର ବ୍ୟବସ୍ଥା ନାହିଁ ପ୍ରଥମ ଏବଂ ଦ୍ୱିତୀୟ ଲାଇନରେ, ଯାହାଫଳରେ ସାମାନ୍ୟତମ ବର୍ଷା ହେଲେ ନର୍ଦ୍ଦମା ଯେଉଁ ଜାମ୍ ହେଇଯାଉଛି ଏବଂ ନର୍ଦ୍ଦମାର ପାଣି ଆସିକିରି ରାସ୍ତାରେ ଭାସୁଛି। ଏବଂ ଯାହାକୁ ନେଇ ବ୍ରହ୍ମପୁର ମହାନଗର ନିଗମର କମିଶନର କଥା କହିବା, ସ୍ଥାନୀୟ କର୍ପୋରେଟର ବାରମ୍ବାର ମହାନଗର ନିଗମର ଏ ଯେଉଁ ସୁଭାଷ ନଗରର ଯେଉଁ ବାସିନ୍ଦା ରହିଛନ୍ତି ବାରମ୍ବାର କହିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଏବେ ଆମ ସହିତ ଅଛନ୍ତି କିଛି ସୁଭାଷ ନଗରର ବାସିନ୍ଦା, ସେମାନଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା କେମିତି ରହିଛି ଆଜ୍ଞା ସମସ୍ୟା, କ'ଣ କହିବେ, କେତେ ଦିନର ସମସ୍ୟା, କେମିତି ଦେଖୁଛନ୍ତି, କ'ଣ
ଏ ସମସ୍ୟା ଏଇ ସୁଭାଷ ନଗର ଫାର୍ଷ୍ଟ ଲାଇନ୍ ମୁଁ ଆଜିକି 3 ବର୍ଷ ଆସିଲିଣି। 3 ବର୍ଷ ଭିତରେ ମୁଁ ଯାହା ଦେଖୁଛି, ସାମାନ୍ୟ ଛୋଟିଆ ବର୍ଷା ହେଲେ ମଧ୍ୟ ରାସ୍ତା ଉପରେ ମାଛ ଆସୁଛି। ଯାହା ସେମାନେ ଏଇ ମାଛ ଆଉ ଏଇ ଛୋଟ ଛୋଟ ମାଛ ପୁଚୁକା ହେଇକି ଖରା ହେଇକି ଶୁଖିକି ସେଇଟା ଗୋଟେ ଜୀବାଣୁ ବୋଧେ ହେଇକି ସେଇଟା ଆମକୁ ଗୋଟେ ମଛା ଆକାରରେ ଆସିକି ଆମର ଘର ଭିତରେ ମାନେ ମଛା ବି ବହୁତ ପ୍ରୋବ୍ଲେମ୍ ହେଉଛି। ଯେଉଁ ମଛା କି ଡେଙ୍ଗୁ ମାନେ ହେବାର ସମ୍ଭାବନା ଅଛି। ବର୍ତ୍ତମାନ ଏଇ ସମ୍ଭାବନା 3 ବର୍ଷ ହେଲା ଆମେ ବହୁତ ଥର କମ୍ପ୍ଲେନ୍ ଦେଲୁନି। କମ୍ପ୍ଲେନ୍ ଦେବା ସତ୍ତ୍ୱେ ମଧ୍ୟ କେହି ଶୁଣିବାର ମାନେ ମନୋଭାବ ନାହାନ୍ତି। ଆଉ କମ୍ପ୍ଲେନ୍ କାହାକୁ ଦେବୁ ଆମେ କହିପାରୁନୁ। ଲାଷ୍ଟକୁ ଆମେ ମିଡ଼ିଆର ଆଶ୍ରୟ ନେଲୁ। ବର୍ତ୍ତମାନ ମିଡ଼ିଆ ଦ୍ୱାରା ଆମର ଏଇଟା ସଫଳ ହେବ ବୋଲି ଆମେ ସମସ୍ତେ ଏଇଠି ଆଶା କରୁଛୁ। ଆଉ ଏଇ ଆଶା ଯେମିତି ଆମର ପରିପୂର୍ଣ୍ଣ ହେବ, ସେଇଟା ମିଡ଼ିଆ ଆମେ ରିକ୍ୱେଷ୍ଟ କରୁଛୁ।
ଆଜ୍ଞା, କେତେ ଦିନର ସମସ୍ୟା, କାହାକୁ ଆଉ ଜଣେଇଛନ୍ତି, କେମିତି ଦେଖୁଛନ୍ତି ଅବସ୍ଥା?
ହେଲା, ମୁଁ ହେଲା ଦୀର୍ଘ 13 ବର୍ଷ ହେଲା ଏଇଠି ସ୍ଥାୟୀ ବାସିନ୍ଦା ହେଲିଣି। ୟା ପୂର୍ବରୁ ରୋଡ଼ ନଥିଲା କି ନାଳ ନଥିଲା। ବହୁତ ସଂଗ୍ରାମ ପରେ ରୋଡ଼ ଟିକେ ହେଲା। ଆଉ ବହୁତ ବର୍ଷ, 7 ବର୍ଷ ସଂଗ୍ରାମ ପରେ ଏଇଠି ନାଳଟା ହେଲା। କିନ୍ତୁ ଯେଉଁ ପ୍ରକାର ନାଳ ହେଇଛି, ସେ ନାଳର ପାଣି ନାଳରେ ଯିବା ଅପେକ୍ଷା ରୋଡ଼ ଉପରେ ଯାଉଛି, ଯାହାଦ୍ୱାରା କି ଆମେ ଅସୁବିଧାରେ ପଡ଼ୁଛୁ। ଆଉ ବର୍ଷା ଦିନ କହିଲେ ନ ସରେ। ସେଥିପାଇଁ ଆପଣ ଏହାର ଶୀଘ୍ର କେମିତି ସମାଧାନ ହେବ, ସେଥିପାଇଁ ଆମେ ଅନୁରୋଧ କରୁଛୁ।
ରାସ୍ତାର ଅବସ୍ଥା କେମିତି ଦେଖୁଛନ୍ତି ଆଜ୍ଞା? ଯେଉଁ ଯେଭଳି ରାସ୍ତା ଅଛି, ମାଟି ରାସ୍ତା, ବର୍ଷା ଦିନେ କେମିତି ଅଛି ଆଉ ଖରା ଦିନରେ କଥା କହିବା କେମିତି ହେଉଛି?
ଦେଖନ୍ତୁ, ଇଏ ତ ବ୍ରହ୍ମପୁର ମହାନଗର ନିଗମର ଇଏ ସର୍ବପୁରାତନ, ମାନେ ସର୍ବପୁରାତନ ସାହି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ଆମେ କହିବା ବ୍ରହ୍ମପୁର ମହାନଗର ନିଗମ କଥା ଉଠେଇବା ଯେ ଇଏ ହେଉଛି ବହୁତ ପୁରାତନ ସାହି, ଯେଉଁଠିକି ଆମର ବଙ୍ଗୀୟମାନେ ଯେତେବେଳେ ମାନେ ଶରଣାର୍ଥୀ ହେଇକିରି ଆସିଥିଲେ ସେବୁଠୁ ହିଁ ଏ ସାହିର ଅବସ୍ଥିତି ଅଛି। କିନ୍ତୁ ପରିତାପର ବିଷୟ ନା ଏଇଠି ମାନେ ଯେଉଁଟାକି ଡ୍ରେନେଜ୍ ସିଷ୍ଟମ ରହିଛି, ନା ନାଳ ରହିଛି, ନା ରାସ୍ତା ହେଇଛି, ଆର କିଛି ନାହିଁ। ଆଉ ସବୁଠୁ ଦୁଃଖର ବିଷୟ ହେଉଛି ଏଇଟା ଆମର ଉପମେୟରଙ୍କର ୱାର୍ଡ଼, ଯେଉଁଟାକି ଆମର ଉପମେୟର ଯିଏ ପ୍ରତିନିଧି କରୁଛନ୍ତି। ଆମେ ବାରମ୍ବାର ମେୟରଙ୍କୁ, ଉପମେୟରଙ୍କୁ ଆଉ ଆମର କମିଶନରଙ୍କୁ ଆଉ ଆମ ସ୍ଥାନୀୟ ଆମର ଯେଉଁ ଜିଲ୍ଲା ପ୍ରଶାସନ ରହିଛି, ଆମର ସବ୍ କଲେକ୍ଟର, କଲେକ୍ଟରଙ୍କୁ ଆମେ ବାରମ୍ବାର ଜଣାଉଛୁ, କିନ୍ତୁ ଏହାର ସ୍ଥାୟୀ ପ୍ରତିକାର କିଛି ହେଉନାହିଁ। ବହୁତ ଦୁଃଖର ବିଷୟ, ମାନେ ରାସ୍ତା ଉପରେ ଆଣ୍ଠିଏ ଉଚ୍ଚାରେ ପାଣି ସବୁବେଳେ ଯାଉଛି।
ଆଉ ସବୁ ଯେଉଁ ରହିଛି ଆମର ପାଖରେ ଶିଳ୍ପାଞ୍ଚଳ ରହିଛି, ତାର ଯେତେ ସବୁ ବର୍ଜ୍ୟବସ୍ତୁ ରହିଛି ସବୁ ଏଇ ରାସ୍ତା ଦେଇକି ଭାସିକି ଯାଉଛି। ଆମେ ବହୁତ ବଡ଼ ଦୁଃଖରେ ଆମେ ଏଇଠି କାଳାତିପାତ କରୁଛୁ। ଆମେ ବାରମ୍ବାର ପ୍ରଶାସନକୁ ଅନୁରୋଧ କରିବା ସତ୍ତ୍ୱେ, ସ୍ଥାନୀୟ ନେତାମାନଙ୍କୁ ମଧ୍ୟ, ପ୍ରତିନିଧି ଜନପ୍ରତିନିଧିମାନଙ୍କୁ ମଧ୍ୟ ଅନୁରୋଧ କରିବା ସତ୍ତ୍ୱେ କେହି କର୍ଣ୍ଣପାତ କରୁନାହାନ୍ତି। ଏବେ ଯେଉଁ ନାଳ ହେଇଛି, ଏ ନାଳ ଧର୍ମକୁ ଆଖିଠାର ଭଳିଆ। ଏ ନାଳ ହେଇକି ନାହିଁ, ନାଳର ଆଗ ନାହିଁ କି ପଛ ନାହିଁ। ନାଳରେ ପାଣି ଜମିକି ରହୁଛି, ନାଳରୁ ପାଣି ପଦାକୁ ଆସୁଛି। ବଡ଼ ଦୁଃଖର ବିଷୟ। ତେଣୁ ଆମେ ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ଆମେ ମାନେ ଜନପ୍ରତିନିଧି ଆଉ ଆମର ପ୍ରଶାସନକୁ ଅନୁରୋଧ କରୁଛୁ, ଏହାର ସ୍ଥାୟୀ ପ୍ରତିକାର କରନ୍ତୁ, ନହେଲେ ଜନ ଆନ୍ଦୋଳନ ନିଶ୍ଚିତ ମାତ୍ରାରେ ହେବ।
ଆମ ସହିତ ଅଛନ୍ତି କିଛି ମହିଳା, ସେମାନଙ୍କୁ ପଚାରିବା କ'ଣ କହିବେ ମା, କେମିତି ଦେଖୁଛନ୍ତି ଆପଣ ଯିବା ଆସିବା ସମୟରେ ରାସ୍ତାର ଅବସ୍ଥା କେମିତି ଦେଖୁଛନ୍ତି, କ'ଣ କହିବେ?
ଆମେ ଆସି 25 ବର୍ଷ ହେଲାଣି, 25 ବର୍ଷ ହେଲା ଦେଖୁଛୁ ରୋଡ଼ ସବୁ ଏମିତି ଆଗା ରହୁଛି। ଆମେ ମିଡ଼ିଆକୁ ବହୁତ ଥର କହିଲୁଣୁ, ବୁଝେଇଲେ ବି ନାହିଁ। ଡ୍ରେନ୍ କଲେ ସେ ଡ୍ରେନ୍ର ଅବସ୍ଥା କିଛି ନାହିଁ। ଡ୍ରେନ୍ର ପାଣି ରୋଡ଼ ଉପରେ ଯାଉଛି, ରୋଡ଼ ଖୋଳିକିରି ପକେଇ ଦେଉଛନ୍ତି, ଆସିକିରି ସେଟା ବି କରୁନାହାନ୍ତି। ମ୍ୟୁନିସିପାଲିଟି ଅଫିସ ବି ମହିଳାମାନେ ବି ଥରେ ଗଲୁ, ତଥାପି ହେଲେ ଆମେ ବୁଝିଲେନି। ଆଉ ଡେପୁଟି ମୋର ଏରିଆ ହେଇକିରି ଆମେ ଆଉ କ'ଣ ଫାଇଦା ପାଉଛୁ? ଆମେ ତ ପରିବାର ଧରିକିରି ଅଶାନ୍ତିରେ ଚଳିଲୁ ନା। ଆପଣ ସେଥିପାଇଁ ବୋଲି କିଛି ଯାହାହେଲେ ପଦକ୍ଷେପ ନେବେ ଏବେ।
କ'ଣ କହିବେ ମା, କେମିତି ଦେଖୁଛନ୍ତି ପିଲାମାନେ ଯେଉଁ ଯା ଆସ କରୁଛନ୍ତି, କେଉଁ ଅବସ୍ଥା ଅଛନ୍ତି, କ'ଣ କହିବେ?
ଆଜ୍ଞା କ'ଣ କହିବୁ, ପିନ୍ଧିଲା କନା ହେଲେ ମଧ୍ୟ ଦାଣ୍ଡରେ ପଡ଼ିଲା, ପିଲା କନା ପଡ଼ିଲା, ସବୁ ଯାକ ଚକୁଡ଼ିକିରି ଆମେ ହଇରାଣ କରୁଛୁ, ଆଉ ଘରୁ ବାହାରି ପାରୁନୁ। ଆମେ ଯେଉଁ ଦୁଃଖରେ ରହିଛୁ, ପିଇବାକୁ ପାଣି ଟିକେ ନାହିଁ କି ଦାଣ୍ଡରେ ଚାଲିବାକୁ ହେଲେ ମଧ୍ୟ ରାସ୍ତା ନାହିଁ। ଆଉ ତମେ ମାନେ ବଡ଼ ଲୋକ ହେଇକିରି କ'ଣ ଆମକୁ କରିବ? କିଛି କରିବନି, ଖାଲି ହାଇ ହାଇ ବାଇ ବାଇ କରୁଛ। କ'ଣ ହବ? ଆମେ ଯେଉଁ ଦୁଃଖରେ ଯେଉଁ ରହିଛୁ, ଆମେ ଉସୁରୁ ଆଗା ପଡ଼ିବ ତମକୁ, ଆମ ଉସୁରୁ ଆଗା ପଡ଼ିବ। ଆମେ କାନ୍ଦିକିରି ଆମେ ଯେଉଁ ରହୁଛୁ, ଏ ଦୁଃଖ ଆମର କିଏ ଦେଖୁଛ ଦେଖ।
କ'ଣ କହିବେ ମା, କେମିତି ଦେଖୁଛନ୍ତି ପିଲାମାନେ ଯା ଆସ କରୁଛନ୍ତି, କାଦୁଆ ରାସ୍ତା କେମିତି?
ଆଜ୍ଞା, 3-4 ବର୍ଷ ହେଲା, 3-4 ବର୍ଷ ହେଲା ଆସି ଦେଖିଲୁଣୁ, ବିଲକୁଲ ରୋଡ଼ର ତ ଅବସ୍ଥା ଦେଖୁଛନ୍ତି। ଟିକେ ସାମାନ୍ୟ ବର୍ଷା ହେଲେ ଆଣ୍ଠିଏ ଆଣ୍ଠିଏ ପାଣି ହେଇଯାଉଛି। ମାନେ ଏମିତି ମଶା ମାଛି ପିଲାମାନେ ବେମାର ବି ପଡ଼ୁଛନ୍ତି। ଆଉ ଗୋଟେ କଥା କ'ଣ ହେଉଛି, ଏଇ ସଫା କରିବା ପାଇଁ ଓଳେଇବା ପାଇଁ କିଏ ଆସିବାକୁ ନାହିଁ। ମାନେ 4 ଦିନ ଆସିବେ, ଅଳିଆ ହେଇକି ପଡ଼ିଥିବ। ସେମାନଙ୍କୁ ମାନେ ଶୋଇପାର ଗୋଟେ ବ୍ୟବସ୍ଥା କରନ୍ତୁ। ଡେପୁଟି ମେୟର ହେଇକିରି ଆମର କ'ଣ ଏଇଠୁ ଆଉ ସୁବିଧା ଆମର ରହିଲା? କିଛି ଦି ସାହି ଯାକ ପ୍ରୋବ୍ଲେମ୍ ଆମର। କରିବୁ କ'ଣ କାହାକୁ? ଏମିତି ଆମେ 10 ଖଣ୍ଡ କାଗଜ ଦେଇ ପଠେଇଲୁଣୁ, ମାନେ କିଛି ଆନ୍ସର ତାର ନାହିଁ। କରିବୁ କ'ଣ ଆମେ? କହିବୁ ଯୋଉ କାହାକୁ କହିବୁ?
କ'ଣ କହିବେ ଆଜ୍ଞା, ଯେ ଯେଭଳି ନର୍ଦ୍ଦମା ପାଣି ଜମି ରହୁଛି, କ'ଣ ଅସୁବିଧା ହେଉଛି, କ'ଣ କହିବେ, କେମିତି ଦେଖୁଛନ୍ତି ସମସ୍ୟା, କ'ଣ କହିବେ?
ଆଜ୍ଞା, ଆମେ ହେଲେ ଅଛୁ 30 ବର୍ଷ ହେଲା ଯେ ପାଣି ସେମିତି ହେଉଛି, ଆଉ କ'ଣ କରୁ? ସବୁବେଳେ ତ ପାଣି ଆଣ୍ଠିଏ ଆଣ୍ଠିଏ, କାଦୁଅରେ ଯିବା ଆସିବା ହେଉଛନ୍ତି ପିଲାମାନେ ଆଉ।
ନିଶ୍ଚିତ ଭାବେ ଯାହାକି ପ୍ରତିକ୍ରିୟା ମିଳିଥିଲା, ବାରମ୍ବାର କ'ଣ କହିବେ ଆଜ୍ଞା, କାହାକୁ କାହାକୁ ଜଣେଇଛନ୍ତି, କ'ଣ ପ୍ରତିକ୍ରିୟା ପ୍ରକାଶ ପାଇଛି କି କ'ଣ ସମାଧାନ ହେବାର?
ଆମର ରାସ୍ତା ସକାଶେ, ରାସ୍ତା ଓ ଡ୍ରେନ୍ ସକାଶେ ଆମେ ବାରମ୍ବାର ଆମେ କମିଶନରକୁ ଜଣେଇଛୁ, ଆମର ମେୟରକୁ ଜଣେଇଛୁ, ଆମେ ଉପମେୟରଙ୍କୁ ଜଣେଇଛୁ, ଆମେ ଜିଲ୍ଲା ପ୍ରଶାସନକୁ ଜଣେଇଛୁ, ଆମେ ତହସିଲଦାରଙ୍କୁ ଜଣେଇଛୁ, ଆମେ ସବ୍ କଲେକ୍ଟରକୁ ଜଣେଇଛୁ, କିନ୍ତୁ କିଛି ସୁଫଳ ନାହିଁ। ରାସ୍ତା ଏବେ ଯେଉଁ L&T company ଯେଉଁ ରାସ୍ତା ଖୋଳିଲା, ରାସ୍ତା ଖୋଳିକି ଯେଉଁ ଡ୍ରେନ୍ ପାଇଁ ଯେଉଁ ମାନେ ଯେଉଁ ପାଇପ୍ ଲାଇନ୍ ଯେଉଁ ବିଛେଇଛି, ମାନେ ପିଇବା ପାଣି ପାଇଁ ସକାଶେ, ତାର ମଧ୍ୟ ଠିକ୍ ସେ ସଠିକ୍ ମରାମତି ହେଉନି। ଆଉ ସବୁଠୁ ଦୁଃଖର ବିଷୟ, ସଦା ସର୍ବଦା ସାମାନ୍ୟତମ ବର୍ଷାରେ ପୁରା ଆଣ୍ଠିଏ ବହଳରେ ପାଣି ଯାଉଛି, ଯେଉଁଟାକି ଅତି ଦୟନୀୟ ଅବସ୍ଥା, ଯେଉଁଟାକି ବ୍ରହ୍ମପୁର ମହାନଗର ନିଗମ ଭିତରେ ରହିକିରି ଜଙ୍ଗଲରେ ରହିବା ସଦୃଶ୍ୟ ହେଉଛି। ଆମେ ଯେ ୟାର ମାନେ ବହୁତ ମାନେ ନିଷ୍ପେଷିତ ହେଇକି ରହୁଛୁ। ଆମେ ଯେଉଁଠିକି ଆମେ ସହର ଭିତରେ ରହିକିରି, ମହାନଗର ନିଗମ ଭିତରେ ରହିକିରି ଆମେ ତାର କୌଣସି ସୁଫଳ ପାଉନୁ, ଯେ ଆମେ ନିଜକୁ ଆମେ ବହୁତ ପ୍ରଶାସନଠୁ ଦୂରରେ ରହିଲା ଭଳିଆ ପ୍ରତୀୟମାନ ହେଉଛି।
କ'ଣ କହିବେ, କେମିତି ଦେଖୁଛନ୍ତି ଆପଣ ଯିବା ଆସିବା ସମୟରେ ହଉ, ସ୍କୁଲ ପିଲା କଥା କହିବା, ବଡ଼ ଲୋକ କଥା କହିବା,
ସ୍କୁଲ ପିଲାମାନେ ଯେଉଁ ଯାଉଛନ୍ତି ସେମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି, କାରଣ ଆଣ୍ଠୁ ଆଣ୍ଠୁ ପାଣିରେ ବସ୍ତା ଧରିକିରି ଯାଉଛନ୍ତି। ତାଙ୍କର ସାନିଟାରୀ ସିଷ୍ଟମ୍ କିଛି ନାହିଁ। ଯେଉଁ ବର୍ଷା ପାଣି ହେଇଯାଉଛି ସେ ମଧ୍ୟ ପାଇପ୍ ଲାଇନ୍ରେ ଯାଇକିରି ଆମେ ସେ ପାଣି ପିଉଛୁ। ତାପରେ ସେ ପାଣି ପିଇଲେ କ'ଣ ହେବ ଆପଣ ବିଚାର କରନ୍ତୁ। ସମସ୍ତଙ୍କୁ ଜଣେଇଲେ ମଧ୍ୟ କିଏ କାହାର ପ୍ରତିକାର କରିପାରୁନାହିଁ।
କ'ଣ କହିବେ ଆଗାମୀ ଦିନରେ ଯେହେତୁ ବାରମ୍ବାର ଜଣେଇଛନ୍ତି ବ୍ରହ୍ମପୁର ମହାନଗର ନିଗମକୁ, ତାଙ୍କର ଯେ ସ୍ଥାନୀୟ ପ୍ରତିନିଧିମାନଙ୍କୁ, କିନ୍ତୁ କୌଣସି ସୁଫଳ ମିଳିପାଇଁ, କ'ଣ ପାଇଁ ଏମିତି ହେଉଛି ଆଉ କ'ଣ କରି ଆଗାମୀ ଦିନରେ ଯଦି ସଫଳ ନ ହେବ?
ଆଗାମୀ ଦିନରେ ଯଦି ସଫଳ ଯଦି ନହେଲେ ଆମେ ଆଗାମୀ ଦିନରେ ରୋଡ଼ ଆମେ ଆନ୍ଦୋଳନ କରିବାକୁ ବାଧ୍ୟତା ହେବୁ। ଆଉ
ନିଶ୍ଚିତ ଭାବେ ଯାହାକି ଲୋକମାନଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା, ଏ ଯେଉଁ ସୁଭାଷ ନଗର ଅଛି, ସୁଭାଷ ନଗରର ପ୍ରଥମ ଏବଂ ଦ୍ୱିତୀୟ ଲାଇନ୍, ଏଇ ସୁଭାଷ ନଗର ପ୍ରଥମ।
ଆମେ ଦେଖିପାରୁଛୁ କୈଳାସ, ଲୋକମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବ୍ରହ୍ମପୁର 37 ନମ୍ବରର ୱାର୍ଡର ପୁରୁଣା ସାହି, କିନ୍ତୁ ସମସ୍ୟା ମଧ୍ୟ ପୁରୁଣା। ନାଳ ଅଛି କିନ୍ତୁ ପାଣି ଯାଉନି, ରାସ୍ତାରେ ଯାଉଛି ପାଣି। ଅଳ୍ପ ଟିକେ ବର୍ଷା ହେଲେ ରାସ୍ତାରେ ପାଣି ଜମୁଛି, ରାସ୍ତାରେ ମାଛ ଖେଳୁଛନ୍ତି। ଅନେକ ଥର ଅଞ୍ଚଳବାସୀ କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି, କିନ୍ତୁ କୌଣସି ସମସ୍ୟାର ସମାଧାନ ହେଉନାହିଁ। ଏଥିପାଇଁ ଜନ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ଧନ୍ୟବାଦ କୈଳାସ ଅଧିକ ଆଲୋଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ଭିଜିଲାନ୍ସ ଜାଲରେ ଓପେପାର ମୁଖ୍ୟ ଆକାଉଣ୍ଟ ଅଫିସର ନଳିନୀ ପୃଷ୍ଟିଙ୍କ ଘର ଏବଂ ଅଫିସ ସମେତ 5ଟି ସ୍ଥାନରେ ଚଢ଼ଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରୁଛି ଭିଜିଲାନ୍ସ ବିଭାଗ। ଭୁବନେଶ୍ୱରର ଶୈଳଶ୍ରୀ ବିହାର, ଜୟଦେବ ବିହାର ଓପେପା ଅଫିସରେ ଚଢ଼ଉ ହେଉଛି। ପୁଣି ଥରେ କହୁଛୁ, ବର୍ତ୍ତମାନର ବଡ଼ ଖବର ଯାହା ଆସିଛି, ଓପେପାର ମୁଖ୍ୟ ଆକାଉଣ୍ଟ ଅଫିସର ଭିଜିଲାନ୍ସ ଜାଲରେ। ନଳିନୀ ପୃଷ୍ଟିଙ୍କ ଘର ଏବଂ ଅଫିସ ସମେତ 5ଟି ସ୍ଥାନରେ ଚଢ଼ଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ କରୁଛି ଭିଜିଲାନ୍ସ। ଭୁବନେଶ୍ୱର ଶୈଳଶ୍ରୀ ବିହାର, ଜୟଦେବ ବିହାର ଓପେପା ଅଫିସରେ ଚଢ଼ଉ ହେଉଛି। ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର, ଭିଜିଲାନ୍ସ ଜାଲରେ ଓପେପା ଅଫିସର, ଭିଜିଲାନ୍ସ ଜାଲରେ ଓପେପାର ମୁଖ୍ୟ ଆକାଉଣ୍ଟ ଅଫିସର ନଳିନୀ ପୃଷ୍ଟିଙ୍କ ଘର ଏବଂ ଅଫିସ ସମେତ 5ଟି ସ୍ଥାନରେ ଚଢ଼ଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ କରୁଛି ଭିଜିଲାନ୍ସ। ଭୁବନେଶ୍ୱରର ଶୈଳଶ୍ରୀ ବିହାର, ଜୟଦେବ ବିହାର ଓପେପା ଅଫିସରେ ଏହି ଚଢ଼ଉ କରୁଛି ଭିଜିଲାନ୍ସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିହାରୀ। ଶୁଭକାନ୍ତ, ଓପେପାର ମୁଖ୍ୟ ଆକାଉଣ୍ଟ ଅଫିସର ଭିଜିଲାନ୍ସ ଜାଲରେ, ବର୍ତ୍ତମାନ କ'ଣ ଭିଜିଲାନ୍ସ ଦେଖିବାକୁ ପାଉଛି? ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯେଉଁ ଚଢ଼ଉ ଚାଲିଛି, କ'ଣ କହିବି ବର୍ତ୍ତମାନ ଅପଡେଟ୍ ଖବର?
ଦେଖନ୍ତୁ ଲକ୍ଷ୍ମୀ, ଯାହା ସୂଚନା ଅଛି, ଯୋଉ ରହିଛନ୍ତି ଓପେପାର ମୁଖ୍ୟ ଆକାଉଣ୍ଟ ଅଫିସର, ତାଙ୍କ ନାଁରେ ଆସିଥିଲା, ତାଙ୍କ ନାଁରେ ନଳିନୀ ପୃଷ୍ଟି ଯିଏ ଅଛନ୍ତି, ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତିର ଠୁଳ ଅଭିଯୋଗ ଆସିଥିଲା। ଆଉ ସେଇ ଅଭିଯୋଗରେ ଆଜି କଟକ ଭିଜିଲାନ୍ସ ସେଲ୍ ପକ୍ଷରୁ ତାଙ୍କର 5ଟି ଜାଗାରେ ରେଡ୍ କରାଯାଉଛି ଏକକାଳୀନ। ଯେମିତିକି ଦେଖିବେ, ତାଙ୍କର ଓପେପା ଅଫିସ ଯୋଉ ରହିଛି, ଆମର ପାୱାର ହାଉସ ଛକରେ ରହିଛି ଓପେପା ଅଫିସ ରହିଛି। ତା ସହିତ ତାଙ୍କର ଗୋଟେ ଫ୍ଲାଟ ରହିଛି, ଗୋଟେ ଆପାର୍ଟମେଣ୍ଟ ରହିଛି, ଉପାସନା ଆପାର୍ଟମେଣ୍ଟ ଗୋଟେ ଫ୍ଲାଟ ରହିଛି ଜୟଦେବ ବିହାରରେ, ସେଠାରେ ସେ ରହୁଛନ୍ତି, ସେଠାରେ ତାଙ୍କ ଚଢ଼ାଉ ଚାଲିଛି। ଆଉ ଗୋଟେ ଘର ତାଙ୍କର ଠାବ କରାଯାଇଛି, ଯୋଉ ଘରକୁ ସେ ଭଡା ସୂତ୍ରରେ ଦେଇଛନ୍ତି ଶୈଳଶ୍ରୀ ବିହାରରେ, ସେଠାରେ ମଧ୍ୟ ରେଡ୍ କରାଯାଉଛି। ତା ସହିତ କେନ୍ଦ୍ରାପଡା ଡେରା ବିଷୟରେ ରେଡ୍ କରାଯାଉଛି, ତାଙ୍କର ଶ୍ୱଶୁର, ତାଙ୍କର ପୈତୃକ ଘର ରହିଛି। ଆଉ ବ୍ରହ୍ମପୁରରେ ମଧ୍ୟ ରେଡ୍ କରାଯାଉଛି, ଗୋଟେ ଟିମ୍ ବ୍ରହ୍ମପୁରରେ ରେଡ୍ କରୁଛନ୍ତି, ତାଙ୍କର ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ କରାଯାଉଛି, ତାଙ୍କର ସ୍ୱାମୀଙ୍କର ଯୋଉ ରହିଛି ଅଫିସ ରହିଛି ସେଠାରେ ମଧ୍ୟ ରେଡ୍ କରାଯାଉଛି। ପାଖାପାଖି 5ଟି ଜାଗାରେ ଏକକାଳୀନ ଚଢାଉ ଚାଲିଛି। ଆଜି ସକାଳୁ ଭୋର ଭୋର ଚଢାଉ ଆରମ୍ଭ ହୋଇଛି। ଆଉ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି, 50 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ କରିସାରିଲାଣି ଭିଜିଲାନ୍ସ। କିନ୍ତୁ ଏବେ ଚଢାଉ ଜାରି ରହିବ, ଯେହେତୁ ଚଢାଉ ସରିନାହିଁ, ତେଣୁ ପୁରା ଆକଳନ କରାଯାଇ ପାରିବନି କେତେ ଟଙ୍କାର ସମ୍ପତ୍ତି ସେ ଠାବ କରିଛନ୍ତି, ଠୁଳ କରିଛନ୍ତି। ଆଉ ଭିଜିଲାନ୍ସ କେତେ ଟଙ୍କାର, ଭିଜିଲାନ୍ସ ଚଢାଉ ପରେ ହିଁ କୁହାଯାଇ ପାରିବ ଯୋଉ ନଳିନୀ ପୃଷ୍ଟିଙ୍କର କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ରହିଛି। ତେଣୁ ଏ ଯୋଉ ତାଙ୍କ ବିରୁଦ୍ଧରେ ଯେତେବେଳେ ଅଭିଯୋଗ ଆସିଥିଲା, ଭିଜିଲାନ୍ସ ପକ୍ଷରୁ ଏନେଇକି ଏକ ମାମଲା ଦାୟର ହୋଇଥିଲା, ଆୟ ବହିର୍ଭୂତ ଠୁଳ ମାମଲା ଦାୟର ହୋଇଥିଲା। ତାପରେ କୋର୍ଟରୁ ସର୍ଚ୍ଚ ୱାରେଣ୍ଟ ଆସିବା ପରେ ଆଜି ଭୋର ଭୋରୁ ଚଢାଉ ଆରମ୍ଭ ହେଇଯାଇଛି। ଆଉ ବର୍ତ୍ତମାନ ସୁଦ୍ଧା ଚଢାଉ ଜାରି ରଖିଛି ଭିଜିଲାନ୍ସ, ଜାରି ରଖିଛି। ଚଢାଉ ପରେ ହିଁ ଆକଳନ କରିହବ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର ଠାବ କରାଯାଇଛି। ଲକ୍ଷ୍ମୀ।
ଶୁଭକାନ୍ତ, ଯେତେବେଳେ ଅଭିଯୋଗ ଆସିଲା ତାପରେ ବର୍ତ୍ତମାନ ହଠାତ୍ ଭିଜିଲାନ୍ସ ବିଭାଗ ଓପେପାର ମୁଖ୍ୟ ଆକାଉଣ୍ଟ ଅଫିସର ନଳିନୀ ପୃଷ୍ଟିଙ୍କ ଘର ଉପରେ ଚଢ଼ଉ କରିଛି। ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଆମେ ଆପଣଙ୍କ ପାଖକୁ ଆସିବୁ ଏ ସମ୍ପର୍କିତ ଅପଡେଟ୍ ଖବର ପାଇଁ। ଯାହା ବର୍ତ୍ତମାନ ସବୁଠାରୁ ବଡ଼ ଖବର, ଭିଜିଲାନ୍ସ ଜାଲରେ ଓପେପାର ମୁଖ୍ୟ ଆକାଉଣ୍ଟ ଅଫିସର ନଳିନୀ ପୃଷ୍ଟିଙ୍କ ଘର ଏବଂ ଅଫିସ ସମେତ 5ଟି ସ୍ଥାନରେ ଚଢ଼ଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଚଢ଼ଉ କରୁଛି ଭିଜିଲାନ୍ସ। ଭୁବନେଶ୍ୱରର ଶୈଳଶ୍ରୀ ବିହାର, ଜୟଦେବ ବିହାର ଓପେପା ଅଫିସରେ ଚଢ଼ଉ ହେଉଛି। ଏହା ସହିତ ବ୍ରହ୍ମପୁର ଏବଂ ଭିନ୍ନ ଭିନ୍ନ ସ୍ଥାନରେ ନଳିନୀ ପୃଷ୍ଟିଙ୍କର ଯେଉଁ ସ୍ଥାବର ଅସ୍ଥାବର ସମ୍ପତ୍ତି ଯାହା ବି ଅଛି ସେ ସମ୍ପର୍କରେ ଚଢ଼ଉ କରୁଛି ଭିଜିଲାନ୍ସ ବିଭାଗ। ପୋଲିସ ଘରେ ଭିଜିଲାନ୍ସ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦୁଇ କନଷ୍ଟେବଲଙ୍କ ଘରେ ଚଢ଼ଉ। କନଷ୍ଟେବଲ ରଞ୍ଜିତ ଲିମା ଏବଂ ତନୁଜା ସାବତଙ୍କ ଘରେ ଭିଜିଲାନ୍ସ ଚଢ଼ଉ କରିଛି। ଘର ସମେତ ଏକକାଳୀନ 5ଟି ସ୍ଥାନରେ ଭିଜିଲାନ୍ସ ଚଢ଼ଉ ଜାରି ରଖିଛି। ତେବେ ଗଜପତି ଜିଲ୍ଲା ହାବିଲଦାର ଏବଂ କନଷ୍ଟେବଲ ସଂଘର ସଭାପତି ଅଛନ୍ତି ରଞ୍ଜିତ ଲିମା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବାସୁଦେବ ଦାସ। ବାସୁଦେବ, ପୋଲିସ ଘରେ ଭିଜିଲାନ୍ସ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଦୁଇ କନଷ୍ଟେବଲଙ୍କ ଘରେ ବର୍ତ୍ତମାନ ଚଢ଼ଉ ଜାରି ରହିଛି। କ'ଣ ରହିଛି ତାଜା ସୂଚନା?
ହଁ ଲକ୍ଷ୍ମୀନାରାୟଣ, ଆଜି ଭୋର ପ୍ରାୟ 5ଟା ସମୟରେ ଗଜପତି ଜିଲ୍ଲାର ରିଜର୍ଭ ଅଫିସ, ଏସପି ଅଫିସ ରିଜର୍ଭରେ ଥିବା ଦୁଇ କନେଷ୍ଟବଳ ରଞ୍ଜିତ ଲିମା ଏବଂ ତନୁଜ ସାବତଙ୍କ ଘରେ ଆୟର୍ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦୁଇ ଜଣଙ୍କ ଘରେ ଭିଜିଲାନ୍ସ ରେଡ୍ ବର୍ତ୍ତମାନ ଚାଲିଛି। ବ୍ରହ୍ମପୁରରୁ ଏକ ଟିମ୍ ଆସିଛନ୍ତି ଏବଂ ଗଜପତିର ଭିଜିଲାନ୍ସ ଦୁଇଟା ଟିମ୍ ମିଶି ଦୁଇ ଜଣ ପାଞ୍ଚଟି ଜାଗାରେ, ପାଞ୍ଚଟି ସ୍ଥାନରେ ଭିଜିଲାନ୍ସ ବର୍ତ୍ତମାନ ତାଙ୍କର ସମ୍ପତ୍ତି କଣ ଅଛି କଣ ନାହିଁ ସେ ନେଇ ଖୋଲତାଡ଼ ଚାଲିଅଛି। ବର୍ତ୍ତମାନ ସୁଦ୍ଧା ସେମିତି କିଛି ସୂଚନା ମିଳିନି। ଯାହା ଆମେ ଡିଏସପିଙ୍କୁ ପଚାରୁଥିଲୁ ଯେ ବର୍ତ୍ତମାନ ସୁଦ୍ଧା ତାହାର କିଛି ଆକଳନ କରାଯାଏ ନାହିଁ, ଆକଳନ କଲା ପରେ ହିଁ ଆମେ କିଛି ତଥ୍ୟ ଦେଇପାରୁ ବୋଲି ସେ କହିଛନ୍ତି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ବାସୁଦେବ ଅଧିକ ସୂଚନା ପାଇଁ। ଏଥିରେ ପ୍ରତିନିଧି ବାସୁଦେବ ଦାସ। ପୋଲିସ ଘରେ ଭିଜିଲାନ୍ସ ପଶିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦୁଇ କନଷ୍ଟେବଲଙ୍କ ଘରେ ଚଢ଼ଉ ହୋଇଛି। କନଷ୍ଟେବଲ ରଞ୍ଜିତ ଲିମା ଓ ତନୁଜା ସାବତଙ୍କ ଘରେ ଭିଜିଲାନ୍ସ ଚଢ଼ଉ କରିଛି। ଆମେ ଆପଣଙ୍କୁ କହି ରଖୁଛୁ ଯେ ଗଜପତି ଜିଲ୍ଲା ହାବିଲଦାର ଏବଂ କନଷ୍ଟେବଲ ସଂଘର ସଭାପତି ଅଛନ୍ତି ରଞ୍ଜିତ ଲିମା। ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।